ଆଜିର ବାକ୍ୟ ଆମେମାନେ ପଢିବା ଗୀତସଂହିତା 118, 18ର 17 ପଦଟିକୁ ଆମେ ଟିକେ ପଢିବା। ତାପରେ ଆମେମାନେ ପ୍ରାର୍ଥନା କରିକି ଆଜିର ବାକ୍ୟକୁ ଯିବା।
ମୁଁ ମରିବି ନାହିଁ।
ଆଁ? କଣ?
ମୁଁ ମରିବି ନାହିଁ।
କଣ କହିଲେ? କଣ ଲେଖା ହେଇଛି? ହଁ, ମୁଁ ଆରେ କେହି ଶୁଣି ପାରୁଛ ନା ନାଇଁ? ସେ ଖାଲି ସେ ସାମ୍ନା ସାମ୍ନା ସିଏ କହୁଛନ୍ତି, ସିଏ ଶୁଣୁଛନ୍ତି। କଣ ପଢିଲେ? ଆଉ କାହିଁ କଣ କରିବ ତାହେଲେ? କଣ ଲେଖାଯାଏ?
ବଞ୍ଚିବି।
ମାତ୍ର କେତେ ଜଣ ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି? ଆଁ? ଏ ଭାଇ, କଣ କରିବେ ବଞ୍ଚିକି ଏତେ? ହାଲେଲୁୟା। ଆଜିର ବିଷୟ ମୋର ପ୍ରିୟମାନେ, ମୁଁ ମରିବି ନାହିଁ ମାତ୍ର ବଞ୍ଚିବି। ହାଲେଲୁୟା। ଆସୁ ଆମେ ମାନେ ପଦେ ପ୍ରାର୍ଥନା କରିବା, ତାପରେ ଆମେ ମାନେ ଆଗକୁ ବଢିବା। Thank you Lord. ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କୁହେ, ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ମରିବେ ନାହିଁ ମାତ୍ର ବଞ୍ଚିବେ। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ବଞ୍ଚିବା ନିମନ୍ତେ, ମରିବା ପାଇଁ ନୁହେଁ। ଆସୁ ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ଠାରେ ଆଉ କହିବା, ପ୍ରଭୁ, ଆଜିର ବାକ୍ୟ ମୋତେ ଜୀବନ ଦେବ। ମୁଁ ମରିବି ନାହିଁ ମାତ୍ର ବଞ୍ଚିବି। Thank you Lord. ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରୁଅଛି ପିତା, ଯେ ତୁମକୁ ପାଇଅଛି ସେ ଜୀବନ ପାଇଅଛି। ଆମେ ପ୍ରତ୍ୟେକ ତୁମଠାରେ ଭରସା ରଖିଅଛୁ ପ୍ରଭୁ, ଆଉ ଏହା ମଧ୍ୟ ବିଶ୍ୱାସ କରୁ ତୁମେ ଆମକୁ ଲଜ୍ଜିତ ହେବା ପାଇଁ ଦେବ ନାହିଁ। ତୁମେ ଆମକୁ ଜୀବନ ଦେବା ପାଇଁ ଡାକିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କୁ ଯେପରି ଜୀବନ ଦାନ କରିବ, ସେଥିପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁ କରୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତ ପ୍ରାର୍ଥନା ମାଗୁଅଛି। ଆମେନ୍, ଆମେନ୍। Praise Lord. ଆମେମାନେ ପଢୁଥିଲେ 118 ଗୀତସଂହିତାରେ, ଆଉ ସେ ସ୍ଥାନରେ ଏପରି ଲେଖାଯାଏ କି ମୁଁ ମରିବି ନାହିଁ ବଞ୍ଚିବି। ଟିକେ କମ୍ପ୍ଲିଟ ପଢନ୍ତୁ ଆଉ ଟିକେ ତାର।
ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି।
ଆମେନ୍। କାହିଁକି ବଞ୍ଚିବେ? କଣ କହୁଥିଲେ? ବହୁତ ସାରା କାମ ଅଛି ନା, ଝିଅ ବାହାଘର, ପୁଅ ବାହାଘର, ଘର ତିଆରି, କେତେ ସବୁ କାମ ଅଛି ନା, ସେଥିପାଇଁ ବଞ୍ଚିବେ କି? କଣ ପାଇଁ ବଞ୍ଚିବି? ମୁଁ ବଞ୍ଚିବି, କିନ୍ତୁ କଣ ପାଇଁ ବଞ୍ଚିବି? ସଦାପ୍ରଭୁଙ୍କ ନାମକୁ ମହିମାନ୍ୱିତ କରିବି, ତାଙ୍କ କର୍ମକୁ ବର୍ଣ୍ଣନା କରିବି, ତାଙ୍କ ନିମନ୍ତେ ସାକ୍ଷୀ ହେବି। ସରଳ ଭାବରେ କହିଲେ କଣ? ତାଙ୍କ ନିମନ୍ତେ ମୁଁ ସାକ୍ଷୀ ହେବି। ସେଥିପାଇଁ ମତେ ବଞ୍ଚିବାର ଆବଶ୍ୟକତା ଅଛି। ଆମେନ୍, ହାଲେଲୁୟା। ଅନେକ ଲୋକ ଭାବନ୍ତି, ହଁ ଚାଲ ମରିଗଲେ ସରିଗଲା, ପ୍ରଭୁଙ୍କ ପାଇଁ ଆମେ ମରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ ମରିବା ପାଇଁ ଚାହେଁ ନାହିଁ। ମୋ କଥା କହୁଛି, ଏଇ ବିଷୟ ଏଇ ଦିନ ମାନଙ୍କ ମଧ୍ୟ ସମସ୍ତ ବିଷୟ ଯେତେବେଳେ ମୁଁ ଦେଖୁଛି, ଚିନ୍ତା କରୁଛି, ଆଉ ପ୍ରଭୁ ମତେ ଉତ୍ସାହିତ ଦେବା ପାଇଁ ଏଇ ବାକ୍ୟକୁ ଦେଲେ। ମୁଁ କହିଲି, ପ୍ରଭୁ, ମୁଁ ମରିବା ପାଇଁ ଚାହୁଁନାହିଁ ଏତେ ଶୀଘ୍ର। କାହିଁକି? ବହୁତ ସାରା ବିଷୟ କିଛି କରିବାର ଅଛି ମତେ। କଣ କରିବାର ଅଛି? ଘର ଦ୍ୱାର, ହାତୀ ଘୋଡ଼ା ସେଇଟା ନୁହେଁ। କଣ କରିବାର ଅଛି ମତେ? ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ତୁମ ପାଇଁ ପହଞ୍ଚିବାର ଅଛି। ଆମେନ୍, ହାଲେଲୁୟା। ମୁଁ ବାଲେଶ୍ୱରରେ ସୀମିତ ହେଇକି ରହିବା ପାଇଁ ଚାହୁଁନାହିଁ। ମୁଁ ଚାହେଁ ସାରା ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ମୁଁ ଚାହେଁ ସାରା ଭାରତ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କଣ କି ମୁଁ ଖ୍ରୀଷ୍ଟଙ୍କୁ ଜାଣିଛି ଆଉ ଖ୍ରୀଷ୍ଟଙ୍କ ଦ୍ୱାରା ମୋ ଜୀବନ ପରିବର୍ତ୍ତିତ ହୋଇଅଛି। ଆମେନ୍। ମୁଁ ଖ୍ରୀଷ୍ଟଙ୍କୁ ପାଇଛି ଆଉ ମୁଁ କଣ ପାଇଅଛି? ଜୀବନ ପାଇଅଛି। ସେଥିପାଇଁ ପ୍ରଭୁ, ମୁଁ ମରିବା ପାଇଁ ଚାହୁଁନାହିଁ। ନା ରୋଗ, ନା ସମସ୍ୟା, ନା ତାଡ଼ନା, ନା ଅଭାବ, କୌଣସି ବିଷୟ ମତେ କଣ କରିପାରିବନି, ମୋ ଜୀବନ ଠାରୁ ମତେ ଅପୃଥକ କରିପାରିବ। ଆମେନ୍, ହାଲେଲୁୟା। ଅନେକ ଲୋକ ଆମେମାନେ ବହୁତ ଶୀଘ୍ର ଆମେମାନେ ହାର ମାନିଯାଉ। ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ଯେତେବେଳେ ଆମ ଜୀବନରେ ଅଭାବ ଆସେ, ଯେତେବେଳେ ଆମ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ରୋଗ ଆସେ, ଆଉ ସାଙ୍ଗେ ସାଙ୍ଗେ ଅନେକ ସମୟରେ ଆମେମାନେ କଣ ହେଇଯାଇଥାଉ? ହାର ମାନି ନଉ। କଣ? ଛାଡ଼, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଏତେ ଦିନ ପର୍ଯ୍ୟନ୍ତ ସମ୍ଭାଳିଲେ। ମିଛରେ ନିଜକୁ ଦିଲାସା ଦିଅନ୍ତୁ ନାହିଁ। ଅନେକ ସମୟରେ ଆମେ ମିଥ୍ୟାରେ କଣ କରୁ?
ନିଜକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଏଇ ପ୍ରକାର ବିଷୟକୁ କହିଥାଉ, ହଁ ଚାଲ, ପ୍ରଭୁଙ୍କ ଦୟା, ଯଦି ପ୍ରଭୁ କରିବେ। ନା, ପ୍ରଭୁ ତୁମକୁ କରିବାକୁ ପଡିବ। ଆମେନ୍। କାହିଁକି? ତୁମେ ପ୍ରତିଜ୍ଞା କରିଛ, ତୁମ ପ୍ରହାରରେ ମୁଁ ସୁସ୍ଥ। କଣ ଏଇଟା ପ୍ରଭୁ ପ୍ରତିଜ୍ଞା କରିଛନ୍ତି ନା ମୁଁ କହୁଛି? ମିଛ କହିଛନ୍ତି କି? ଯଦି କହିଛନ୍ତି, ପ୍ରଭୁଙ୍କୁ କରିବାକୁ ପଡିବ। Hallelujah, hallelujah. ମୋର ଥଟ୍ସକୁ, ମୋ ମନକୁ ଗୋଟେ ବିଷୟ, ଜଣଙ୍କ ବିଷୟ ଆସୁଛି। ମୋର ପ୍ରିୟମାନେ, ଆମ ମାନଙ୍କ ମଧ୍ୟରେ ଅଛନ୍ତି ଦିଦିଙ୍କ କଥା, ମାମୁନ ଦିଦିଙ୍କ କଥା ନା ଜାଣିଛନ୍ତି ନା ନାଇଁ? ମାମୁନ ଦିଦିଙ୍କୁ ଜାଣିଛନ୍ତି ନା? ହଁ। ଅଳ୍ପ କିଛି ଦିନ ପରେ ପୂର୍ବରୁ, ସରି, ଅଳ୍ପ କିଛି ଦିନ ପୂର୍ବରୁ ନା, ତାଙ୍କର କଣ ଥିଲା? ତାଙ୍କର ସବୁ ଅବସ୍ଥା କଣ ଥିଲା? ସେ ଚାଲି ପାରୁନଥିଲେ, ସେ ପାଦ ଉଠେଇ ପାରୁନଥିଲେ। ବହୁତ କଷ୍ଟ ଲାଗେ ଦେଖିଲେ। ଏଉଠୁ ଏତିକି ବାଟ ମଧ୍ୟ ସେ ଯାଇପାରୁନଥିଲେ, ବାଥରୁମ ଯାଇପାରୁନଥିଲେ। ମାଇ ଗୁଡନେସ୍, ମୋର ମନେ ଅଛି, ଯେତେବେଳେ ଆମେ ମାନେ କିଛି ପ୍ଲାନିଂ କରୁ ଯିବା ପାଇଁ ପିକନିକ, ଏଇଟା ସେଇଟା, ବଡ ଅଫସୋସରେ ସେମାନେ କୁହନ୍ତି, ହଁ, ମୁଁ ବି ଯିବି, କିନ୍ତୁ ମୁଁ ତ ଗୋଡ ଉଠେଇ ପାରୁନି ଆଉ। ହାଲେଲୁୟା। ମୋର ପ୍ରିୟମାନେ, ସବୁବେଳେ ମୁଁ ସେଇ ବିଷୟକୁ ଗୋଟେ ବିଷୟ କୁହେ କି ନାଇଁ, ପ୍ରଭୁଙ୍କ ପ୍ରହାରରେ କଣ ହେଇଛୁ ଆମେ ମାନେ? ସୁସ୍ଥ ହେଇଅଛୁ। ଏବେ ବି ଆଶା ଅଛି, ଆଶା ଆମେ ହରେଇବା ନାହିଁ। ମୁଁ ଭାବୁଛି ଲଗଭଗ ସେ ସମ୍ପୂର୍ଣ୍ଣ ରୂପେ ଆଶା ଛାଡି ଦେଇଥିଲେ କି ମୁଁ ଆଉ କେବେ ଉଠିକି ଚାଲିବି ବୋଲି କହିକି। ପଙ୍ଗୁ ହେଇଯାଉଛି। ସେ ନିଜକୁ ନିଜେ କଣ କହୁଥିଲେ? ମୁଁ ପଙ୍ଗୁ ହେଇଯାଉଛି, ମୁଁ ଆଉ ଥରେ ଉଠିକି ଚାଲିବି ବୋଲି। ମାଇ ଗୁଡନେସ୍, ବହୁତ କଷ୍ଟ ଲାଗୁଥିଲା। ଅନେକ ଲୋକମାନେ କୁହନ୍ତି, ଏହେ, ତାଙ୍କର ବୟସ ଆମଠାରୁ ବହୁତ କମ, ସେମିତି ସେମିତି ଏମିତି ସେମିତି। ମୁଁ ଆପଣଙ୍କୁ ଗୋଟେ ଟେଷ୍ଟିମନି ଦେବା, କାଇଣ୍ଡଲି ଦିଦି, ଟିକେ ଗୋଟେ ସେକେଣ୍ଡ ପାଇଁ ଆସନ୍ତୁ। ଲୋକମାନଙ୍କ ପାଇଁ ପ୍ରେରଣାର କାରଣ ଆପଣ ହେବେ, ଲୋକମାନଙ୍କର ବିଶ୍ୱାସର କାରଣ ହେବେ କି ମୋର ପରମେଶ୍ୱର କେମିତିକା ଜୀବିତ ଅଟନ୍ତି। ଆମେନ୍, ହାଲେଲୁୟା। ସେ ମତେ ଡାକିଛନ୍ତି ମରିବା ପାଇଁ, କଣ ପାଇଁ ଡାକିଛନ୍ତି? ବଞ୍ଚିବା ପାଇଁ। ଏଇ ବ୍ୟକ୍ତି ଦେଖନ୍ତୁ, ସେ ଛିଡା ହଉନଥିଲେ, ମୁଁ ଦେଖିଛି, ସେ ଏମିତି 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 ଏମିତି।
ଏଥର ମୁଁ ଡକ୍ଟର ଏଇ ଯାଇଥିଲି, ମୁଁ ସାକ୍ଷ୍ୟ ଦେଲିନି। ଶୁକ୍ରବାର ଯାଇଥିଲି, ଡକ୍ଟରଙ୍କୁ କହିଲେ, ଡକ୍ଟର ସାର୍, ମୁଁ ପୁରା ସିଧା ହେଇଯାଇଛି। ମତେ ହସିଲେ, ମୋ ମେଡିସିନ ଏଥର କମେଇ ଦେଇଛନ୍ତି ଆହୁରି।
Praise the Lord. ଏ ଲୋକମାନଙ୍କୁ ଯଦି ଆଗରୁ କେହି ଦେଖିଥିବେ, ଏମିତି ଏମିତିକା ଚାଲିବା ଆରମ୍ଭ କରୁଥିଲେ। ସେ ଭାବୁଥିଲେ ସବୁ ବିଷୟ ସରିଗଲା ବୋଲି ଭାବୁଥିଲେ।
ପୁରା ଫୁଲି ଯାଇଥିଲା ବଡି।
ଆଶା କୋଉଠି ନଥିଲା। କେତେ ସାରା ଡକ୍ଟର ବି ଦେଖେଇଥିଲେ, କେତେ ସାରା ମେଡିସିନ ବି ଖାଇଥିଲେ। କେହି କେହି ଆମେ ମାନେ ସଜେଷ୍ଟ କରୁଥିଲୁ, ହୋମିଓପାଥି ଖାଆନ୍ତୁ, ଏଲୋପାଥି ଖାଆନ୍ତୁ, ଏଠୁ ଖାଆନ୍ତୁ, ସେଠୁ ଖାଆନ୍ତୁ। ଆଶା
ବୋଝ ହେଇଯିବି ବୋଲି ପରିବାର ଉପରେ।
ସେ ଆମେନ୍, ହାଲେଲୁୟା।
ପ୍ରଭୁ ମତେ ବଞ୍ଚେଇଲେ।
ଆପଣଙ୍କ ସମ୍ମୁଖରେ ଆସନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ସମ୍ମୁଖରେ ଜିତା ଜାତା ନମୁନା ହବା ପାଇଁ ମୁଁ ତାଙ୍କୁ ଡାକିଲି ଏ ସ୍ଥାନରେ। ମୁଁ ନିଜେ ଅଙ୍ଗେ ଲିଭେଇଛି। ଉପରକୁ ଚଢିକି ଯାଇପାରନ୍ତିନି, ଚାଲିକି ଯାଇପାରନ୍ତି ନାହିଁ। ମୁଁ ଏଥିପାଇଁ ଆପଣଙ୍କୁ କହିଲି, ସମାନ ପରମେଶ୍ୱର ଯାହାକୁ ସେ ଉପାସନା କରୁଛନ୍ତି, ଆପଣମାନେ ବି ଅଲଗା କାହା କରୁଛନ୍ତି କି? ହ୍ୟାଲୋ, ଯାହା ତାହାଙ୍କ ପାଇଁ କରୁଛନ୍ତି, ତାହା ମୋ ପାଇଁ ମଧ୍ୟ କରିପାରିବେ। ଆମେନ୍, ହାଲେଲୁୟା। ହଠାତ୍ ଅଚାନକ ଦିନେ ଗୋଟେ ଡକ୍ଟର ବିଷୟ ସେ ଜାଣୁଛନ୍ତି, ଆଉ ସେ ଯାଉଛନ୍ତି, ଆଉ ସେଠି କଣ ହଉଛନ୍ତି? କିଛି ଟ୍ରିଟମେଣ୍ଟ ହଉଛନ୍ତି। ଅଳ୍ପ କିଛି ଦିନ ଭିତରେ ଆଉ ସେ ମେଡିସିନ ତାଙ୍କୁ କାମ ଦଉଛି, ଆଉ ସେ କଣ କରୁଛନ୍ତି? ଆପଣଙ୍କ ସାମ୍ନା ସେ ଛିଡା ହେଇକି କଣ କରୁଛନ୍ତି? ଚାଲି ପାରୁଛନ୍ତି। ଆଉ ସବୁଠୁ ବଡ ବିଷୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଉଠିକି ବସିକି ପାରୁନଥିବା ଲୋକ, ଆଉ ସେ ମୋର ଯେତେବେଳେ ମିସେସ୍ ଡେଲିଭରି ହେଲା, ସେ ପ୍ରାୟ ସମୟରେ ସେ ଚାଲି ବୁଲିକି ମତେ ସାହାଯ୍ୟ କଲେ, ଯାଇକି ହସ୍ପିଟାଲ ଯିବା, ଜଗିକି ରହିବା, ଛୁଆକୁ ଧରିବା, ଡିସଚାର୍ଜ କରିକି ଆଣିବା ପର୍ଯ୍ୟନ୍ତ। ହାଲେଲୁୟା। ଯିଏ ଅନ୍ୟ ଉପରେ ଡିପେଣ୍ଡ କରୁଥିଲେ ଉଠିକି ବାଥରୁମ ଯିବା ପାଇଁ। ମୁଁ ସେଇ ବିଷୟ ଭାବିଲି, ମୁଁ କହିଲି, ମୋର ପରମେଶ୍ୱର କେବେ ବି ଆମକୁ ଲଜ୍ଜିତ ହେବା ପାଇଁ ଦେବେ। ବିଶ୍ୱାସ କରୁଛନ୍ତି କି? ବୋଲ ଯୀଶୁ ମସିହ କି। ଆମେନ୍, ହାଲେଲୁୟା। ସେ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି, ଡାକିଛନ୍ତି କଣ ଦେବା ପାଇଁ? ଜୀବନ ଦେବା ପାଇଁ, ମରିବା ପାଇଁ ନୁହେଁ। ରୋଗ ଆସିପାରେ, ସମସ୍ୟା ଆସିପାରେ, ଅଭାବ ଆସିପାରେ, ଅଶାନ୍ତି ଆସିପାରେ, କଣ ବି ହେଇପାରେ, କିନ୍ତୁ ମୁଁ ମରିବି, କୁହନ୍ତୁ, ମୁଁ ମରିବି ନାହିଁ ମାତ୍ର ବଞ୍ଚିବି। ଆମେନ୍, ହାଲେଲୁୟା। ମୁଁ ହାର ମାନିବି ନାହିଁ। ମୋର ପ୍ରିୟମାନେ, ଆପଣଙ୍କ ପରିସ୍ଥିତିରେ ଆପଣ ହାର ମାନିବେ ନାହିଁ।
ଯଦି ବି ସମସ୍ୟା ଅଛି, ଯଦି ବି ଅଭାବ ଅଛି, ଯଦି ବି କଷ୍ଟ ଅଛି, ଯଦି ବି ଦୁଃଖ ଅଛି, କିନ୍ତୁ ଗୋଟେ ବିଷୟ ମନେ ରଖିଥାନ୍ତୁ, ମୋର ଶକ୍ତିଦାତା ମୋ ସହିତ ଅଛନ୍ତି। ଆମେନ୍। ଯିଏକି ଜଗତରେ ଅଛି, ଯାହାଠାରୁ ସେ କଣ ଅଟନ୍ତି? କଣ ଅଟନ୍ତି? ବୋଲେ ଯୀଶୁ ମସିହ କି। ତାଙ୍କ ନାଁ କଣ? କଣ? ହାଲେଲୁୟା। ସେଥିପାଇଁ ମୁଁ ମରିବି ନାହିଁ। କଣ କରିବି? ମୁଁ ବଞ୍ଚିବି। ଅନେକ ସମୟରେ ଆମର ପରିସ୍ଥିତି ଆମ ଆଶାକୁ କଣ କରିଦିଏ? ଶୁଖେଇ ଦିଏ, ହରେଇ ଦିଏ। ଆମକୁ ଇଚ୍ଛା ଲାଗେ ଆଉ ହବନି, ହେଇଗଲା, ଏ ଆଉ ହବନି, ପ୍ରଭୁ କଲେ ଆଉ କେତେ କରିବେ? ଆରେ ପ୍ରଭୁ କରିବେ, ଏହସାନ କରୁନୁ। ସେ ପ୍ରତିଜ୍ଞା କରିଛନ୍ତି, ପୋକ କେଶରେ ମଧ୍ୟ ତୁମ ଚୁଟି ପାଚିଗଲେ ବି କଣ କରିବି? ମୁଁ ତୁମକୁ କାନ୍ଧରେ ବସେଇକି। ବୋଲେ ଯୀଶୁ ମସିହ କି। ଆପଣଙ୍କ ଗୋଡ ଖରାପ ହେଇଯାଇପାରେ, କିନ୍ତୁ ଆପଣଙ୍କ ଚାଲିବା ବନ୍ଦ ହେବ ନାହିଁ। ବୋଲେ ଯୀଶୁ ମସିହ କି। କାହିଁକି? କାହା କାନ୍ଧରେ ବସିଛନ୍ତି ଆପଣ? ଯୀଶୁଙ୍କ କାନ୍ଧରେ। ଆପଣ ଭାବିବେ ନାହିଁ ମୁଁ ପାରିବି ନାହିଁ ବୋଲି କହିକି। କାହିଁକି? ସେ ପ୍ରତିଜ୍ଞା କରିଛନ୍ତି, ସେ ଆପଣଙ୍କୁ ଆହ୍ୱାନ କରିଛନ୍ତି, ସେ ଡାକିଛନ୍ତି କଣ କରିବା ପାଇଁ? ଜୀବନ ଦବା ପାଇଁ। ଆମେ ମରିବା ନାହିଁ ମୋର ପ୍ରିୟମାନେ। ମରିବା ମାନେ ଶାରୀରିକ, ଫିଜିକାଲି ଡେଡ୍ ନୁହେଁ। ପ୍ରଥମେ ଶୈତାନ ଆପଣଙ୍କୁ ଏଇଠି ମାରିବା ପାଇଁ ଚେଷ୍ଟା କରିବ। କୋଉଠି? ମନରେ। ଆଦାମ ହବାକୁ କାହାକୁ ମାରିବା ପାଇଁ, କୋଉଠି ମାରିବା ପାଇଁ ଚେଷ୍ଟା କରିଥିଲା? କୋଉଠି ମାରିଥିଲା? ଆଗ ଏ କି ସତ୍ୟ କୋଉଠି? ମାଇଣ୍ଡରେ। ଶୟତାନ ଆପଣଙ୍କୁ କୌଣସି ପ୍ରକାର ହାର୍ମ ପହଞ୍ଚେଇ ପାରିବ, କ୍ଷତି ପହଞ୍ଚେଇ ପାରିବ ନାହିଁ। କାହିଁକି? ତାର ମସ୍ତକକୁ କଣ କରାଯାଇଛି? ଛେଚା ହେଇଛି। ତାର ମସ୍ତକ ହିଁ ଛେଚା ହେଇଛି, ତ କାମୁଡିବ କେମିତି? ପାରିବ କି? ପାରିବ କି? କିନ୍ତୁ କଣ କରିବ ଜାଣିଛ ନା? ତାର ବଡ ଅସ୍ତ୍ର କଣ? ତା ପଛଟା ଲାଙ୍ଗୁଡ ଏମିତି କରୁଥିବ ଖାଲି। ଦେଖିଛ ନା କେମିତି କରୁଥାଏ? ଏମିତି କରୁଥିବ, ତୁମେ ଖାଲି ଆଖିଟାକୁ ଏମିତି ଏମିତି କରୁଥିବ। ସେ ଯୁଆଡେ ଲାଞ୍ଜ ହଲଉଥିବ, ତୁମେ ହିପ୍ନୋଟାଇଜ କରିବ। ତୁମକୁ କଣ କରିବ? କଣ କୁହାଯିବ? ହଁ, ସମ୍ମୋହନ କରିବ। ହଁ, ସମ୍ମୋହନ କରିବ ତୁମକୁ। ଅର୍ଥାତ୍ ତୁମକୁ ଗଣିବ ଗଲା, ସବୁ ଗଲା। ବାଇବେଲରେ ଗୋଟେ ବିଷୟ, ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟରେ ଗୋଟେ ବିଷୟ ଘଟଣା ଘଟୁଛି। ଟିକେ ପଢନ୍ତୁ କେହି 25, 25, 26।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଜୀବନ। ଯେ ମୋ ଠାରେ ବିଶ୍ୱାସ
ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ବୋଲ ଯୀଶୁ ମସିହ କି। ତା ମାନେ କଣ? କଣ ଯୀଶୁ ଆମକୁ ମାରିବା ପାଇଁ ଡାକିଛନ୍ତି? କଣ ଲେଖାଯାଏ? ଯଦ୍ୟପି ସେ ମରେ, ଅର୍ଥାତ୍ ମୃତ୍ୟୁ ତ ଆସିବ ଡେଫିନେଟଲି। ମୃତ୍ୟୁ ଆସିବ ମାନେ ଆମେ ଆକ୍ଷରିକର ପୂଜାରୀ ନୁହେଁ, ଅକ୍ଷରକୁ ପୂଜା ନୁହେଁ। ଆମେ କାହାକୁ ଉପାସନା କରୁ? ଆତ୍ମାକୁ ପୂଜା କରୁ। ଆମେ କାହାର ଉପାସନା କରୁ? ଆତ୍ମାରେ ଉପାସନା କରୁ, ଅକ୍ଷରର ନୁହେଁ। ଅକ୍ଷରରେ କଣ ଲେଖାଯାଏ? ଯଦ୍ୟପି ସେ ମରିବ, କଣ ହେବ ସେ ଆଉଥରେ? ତା ମାନେ କଣ? କଣ ମରିଯାଇକି ଆଉଥରେ ଉଠିବା? ମୋର ପ୍ରିୟମାନେ, ତାର ଅର୍ଥ ମୃତ୍ୟୁ ନିଶ୍ଚିତ ସମସ୍ତଙ୍କ ଜୀବନରେ ଆସିବ। What is the meaning of ମୃତ୍ୟୁ? ମାନେ କଣ? ମୃତ୍ୟୁର ଅର୍ଥ କଣ? ମୃତ୍ୟୁର ଅର୍ଥ କଣ? ମୃତ୍ୟୁର ଅର୍ଥ କଣ? ଆପଣଙ୍କ ପାଇଁ କଣ ଶେଷ? ଆପଣଙ୍କ ମାନଙ୍କ ପାଇଁ ମୃତ୍ୟୁର ଅର୍ଥ କଣ? ମୃତ୍ୟୁର ମାନେ କଣ? ଈଶ୍ୱରଙ୍କର ବାକ୍ୟ କୁହେ, ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବା ହେଲା ମୃତ୍ୟୁ ଅଟେ। ପରମେଶ୍ୱରଙ୍କ ସହିତ ସମ୍ପର୍କ ଛିନ୍ନ ହେଇଯିବାକୁ କଣ କୁହାଯାଏ? ମୃତ୍ୟୁ ଅଟେ। ପାପର ବେତନ କଣ? ମୃତ୍ୟୁ ଅଟେ। ଯଦି ପାପ ଅଛି, ତାହେଲେ ମୃତ୍ୟୁ ଅଛି। ଅନେକ ସମୟରେ ଲେଖାଯାଏ କଣ? ଯଦ୍ୟପି କଣ ଲେଖାଯାଏ? ସେ ପଦ ଆଉଥରେ ପଢନ୍ତୁ।
ସେ ଯଦ୍ୟପି ମରେ।
ସେ ଯଦ୍ୟପି ମରେ। କିଏ ମରେ? ତା ପୂର୍ବରୁ ଲେଖାଯାଏ।
ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ
ଯେ ମୋ ଠାରେ ବିଶ୍ୱାସ କରେ। କିଏ?
ଯେ ମୋ ଠାରେ ବିଶ୍ୱାସ
କାହାଠାରେ? ଖ୍ରୀଷ୍ଟଙ୍କ ଠାରେ। କଣ ଆପଣ ମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି କି? କେତେ ଜଣ କରନ୍ତି କୁହନ୍ତୁ, ମୁଁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ। ଆମେନ୍, ହାଲେଲୁୟା। ସେଇମାନଙ୍କ ପାଇଁ ଏଇ ବାକ୍ୟ, ଆଜିର ବାକ୍ୟ। ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ କଣ ଆସିବ?
ସେ ଯଦ୍ୟପି ମରେ।
ହଁ, କଣ ଆସିବ ତା ମାନେ?
କଣ ଆସିବ? ଏ ଆଶ୍ଚର୍ଯ୍ୟ କଥା ଭାଇ, କଣ ଆମେ ମାନେ ପଢିଲେ? ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ, ସେ କଣ ପାଇବ? ଅନନ୍ତ ଜୀବନ ପାଇବ। କଣ ପାଇବ? କିନ୍ତୁ ଏ ବାକ୍ୟ କଣ କୁହେ? ଯିଏ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ତା ଜୀବନରେ ନିଶ୍ଚିତ ମୃତ୍ୟୁ ଆସିବ। ମୃତ୍ୟୁ ମାନେ କଣ? ନିଶ୍ଚିତ କେବେ ନା କେବେ ସେ ପଡିବ। କାହିଁକି ଈଶ୍ୱରଙ୍କ ବାକ୍ୟ ଲେଖାଯାଏ ନା, ଜଣେ ବି ନାହିଁ। କଣ ନାହିଁ?
ଧାର୍ମିକ।
ଧାର୍ମିକ ନାହିଁ, ଜଣେ ବି ଧାର୍ମିକ ନାହିଁ। ସମସ୍ତେ କଣ କରୁଛନ୍ତି?
ପାପ କରିଅଛନ୍ତି।
ପାପ ନ କରେ ଏପରି ବ୍ୟକ୍ତି କେହି। Hallelujah, hallelujah. ମୋର ପ୍ରିୟମାନେ, ଖ୍ରୀଷ୍ଟ କୁହନ୍ତି, ଈଶ୍ୱରଙ୍କ ବାକ୍ୟ କୁହେ, ଯିଏ ମୋ ଠାରେ ବିଶ୍ୱାସ କରେ, ହେଇପାରେ ସେ ବିଶ୍ୱାସୀ ଜୀବନରେ ପ୍ରଲୋଭନ ଆସିବ, ପରୀକ୍ଷା ଆସିବ, ସେ ପଡ଼ିବ, ସେ ଅସୁସ୍ଥ ହେବ, ସେ ରୋଗାକ୍ରାନ୍ତ ହେବ, ସେ ଅଭାବ ଦେଇକି ଯିବ, ସେ ସମସ୍ୟାରେ ପଡିବ, ଲୋକମାନଙ୍କର ଆଘାତ ପାଇବ। କିନ୍ତୁ କଣ ଲେଖାଯାଏ? ସେ ନିଶ୍ଚିତ ମରିବ। ତା ଜୀବନରେ କଣ ଆସିବ? ମୃତ୍ୟୁ ଆସିବ। ସମୟ ଆସିବ, ସେ ମୋ ପାଖରୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗିବ ନାହିଁ। ଯେତେବେଳେ ଟେନସନ ଆସିବ, ଯେତେବେଳେ ସମସ୍ୟା ଆସିବ, ଲୋକମାନେ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯେତେବେଳେ ରୋଗ ଆସିବ, ହେଇପାରେ ବିଶ୍ୱାସ କଣ ହେଇଯିବ? ଡାଉନ ହେଇଯିବ, ଦୁର୍ବଳ ହେଇଯିବ, ସେ ନିଶ୍ଚିତ ରୂପେ ପଡିବ। ହାଲେଲୁୟା। ଦାଉଦ ମନର ମତର ବ୍ୟକ୍ତି ଥିଲେ, ପଢିଲେ ନା? ହ୍ୟାଲୋ। ଖ୍ରୀଷ୍ଟ କୁହନ୍ତି, ଯୋଉମାନେ ମୋ ଠାରେ ବିଶ୍ୱାସ କରନ୍ତି, ହେଇ ହଁ, ମୁଁ ଗଲତ ନବନି, ସବୁ ଦାଉଦ ହବନି ରେ ଭାଇ, ନହେଲେ କହିବ ପ୍ରଚାର ହେଇଛି, ପଢିବାର ଅଛି ମାନେ ମୁଁ ଆଗେ ପଢିଯାଏ ନା। ପଢିବା ପାଇଁ ସମସ୍ତେ ଭଲ ପାଆନ୍ତି ନା, ଛିଡା ହେଲେ ଗୋଡ ବଥା ହବ। ହଁ, ସେମିତିକା କରି ସେ ବିଷୟ ଠିକ କୁହାଯାଉ ନାହିଁ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ, ଖ୍ରୀଷ୍ଟଙ୍କ ଠାରେ ଯୋଉମାନେ ନିର୍ଭର କରିବେ, ଖ୍ରୀଷ୍ଟଙ୍କ ଠାରେ ଯୋଉମାନେ ବିଶ୍ୱାସ କରିବେ, ଖ୍ରୀଷ୍ଟଙ୍କୁ ଯେ ଆପଣ ପ୍ରଭୁ ରୂପେ ସ୍ୱୀକାର କରିବ, ତାହା ଜୀବନରେ ନିଶ୍ଚିତ ରୂପେ କଣ ଆସିବ? ମୃତ୍ୟୁ ଆସିବ। କଣ ଆସିବ? ଓହୋ, ନା, କଣ ଆସିବ? ମୃତ୍ୟୁ ଆସିବ। କିନ୍ତୁ କଣ ଲେଖାଯାଏ? ଯଦ୍ୟପି ସେ ମରେ, ଯଦ୍ୟପି ତା ଜୀବନରେ ମୃତ୍ୟୁ ଆସେ, ଯଦ୍ୟପି ତା ଜୀବନରେ ସମସ୍ୟା ଆସେ, ରୋଗ ଆସେ, ଅଭାବ ଆସେ, କଷ୍ଟ ଆସେ, ହେଇପାରେ ବିଶ୍ୱାସ ଟିକେ କଣ ହେଇଯାଇଥାଏ। ଆଜି ମୁଁ ଅନୁଭବ କରୁଛି ମୋର ପ୍ରିୟମାନେ, ପରମେଶ୍ୱର କୁହନ୍ତି, ଆପଣମାନଙ୍କ ମଧ୍ୟରୁ ଅନେକ ଜଣ, ଏଇଠି ତିନି ଚାରି ଜଣ ସ୍ପେସିଆଲି ଅଛନ୍ତି, ଆହୁରି ଅଧିକ ଅଛନ୍ତି, ମୁଁ ଗୁରୁତ୍ୱ ଦଉଛି ତିନି ଚାରି ଜଣଙ୍କ ପାଇଁ, ଯୋଉମାନେ କି ବିଶ୍ୱାସରେ ବହୁତ ପଡି ଯାଇଛନ୍ତି। କାହିଁକି? ପରିସ୍ଥିତି ପାଇଁ। କଣ ପରିସ୍ଥିତି? ମୁଁ ଆଉ ଉଠିବି ନାହିଁ। କଣ ହେଇଛି? ମୁଁ ପଡିଯାଇଛି, ମୁଁ ମରିଯାଇଛି। କିନ୍ତୁ ଖ୍ରୀଷ୍ଟ କୁହନ୍ତି, ତୁମେ ମରିବ ନାହିଁ, ମାତ୍ର ବଞ୍ଚିବ। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ କୁହେ, ହେଇପାରେ ତୁମେ ପଡିଯାଇଛ, ହେଇପାରେ ତୁମେ ଦୁର୍ବଳ ହେଇଯାଇଛ ବିଶ୍ୱାସରେ, ହେଇପାରେ ତୁମେ ମାନେ ଅନେକ ସମୟରେ ପ୍ରାର୍ଥନାରେ, ଉପାସନାରେ ଦୂରେଇ ଯାଇଛ। କାହିଁକି? ତୁମର ପରିସ୍ଥିତି ପାଇଁ। କିନ୍ତୁ ଖ୍ରୀଷ୍ଟ କୁହନ୍ତି, ତଥାପି ତୁମେ ମାନେ କଣ ହେବ ନାହିଁ? ମରିବ ନାହିଁ, ମାତ୍ର ବଞ୍ଚିବ। ଲେଖାଯାଏ, ଯଦ୍ୟପି ସେ ମରେ, ତଥାପି କଣ ହେବ?
ସେ ବଞ୍ଚିବ।
ବଞ୍ଚିବ। ଆଉ ତାପରେ କଣ ଲେଖାଯାଏ?
ପୁଣି ଯେ କେହି ବଞ୍ଚେ।
ଓ, ଏଇଟା ହେଲା ପ୍ଲସ୍ ପଏଣ୍ଟ। ମରିବା ତ ଚାଲିଥିବ, ପଡ଼ିବା ତ ଚାଲିଥିବ, କଣ ତୁମେ ବଞ୍ଚିବା ପାଇଁ ଇଚ୍ଛା କରୁଛ କି? କାହିଁକି? ଯେପର୍ଯ୍ୟନ୍ତ ତୁମେ ବଞ୍ଚିବା ପାଇଁ ଇଚ୍ଛା କରିବ ନାହିଁ, ଖ୍ରୀଷ୍ଟ ମଧ୍ୟ କିଛି କରିପାରିବେ ନାହିଁ। ହାଲେଲୁୟା। ଯେ ପର୍ଯ୍ୟନ୍ତ ମୁଁ ନିଜେ ବଞ୍ଚିବା ପାଇଁ ଇଚ୍ଛା କରିବି ନାହିଁ, ମୁଁ କହିବି ସରିଗଲା। ପ୍ରଭୁ କହିଲେ, ତୁ କହୁଛୁ ସରିଗଲା, ସରିଗଲା, ମୁଁ ଆଉ କଣ କରିପାରିବି? ଯଦି ତୁ କହୁଛୁ ନା ପ୍ରଭୁ, ମତେ ଆଉ ବଞ୍ଚିବାର ନାହିଁ, ମତେ ଏତିକି କଷ୍ଟ ଯଥେଷ୍ଟ ହେଇଗଲା, ମୁଁ ଆଉ ଉଠିବି ନାହିଁ, ସରିଗଲା, ସରିଗଲା, ଆଉ ପ୍ରଭୁ କଣ କରିପାରିବେ? କିଛି କରିପାରିବେ କି? ହଁ, ସେ 38 ବର୍ଷ ରୋଗୀକୁ ଖ୍ରୀଷ୍ଟ ଯାଇକି ପଚାରିଲେ। କଣ ପଚାରିଲେ? କାହିଁକି ଏଠି ବସିଛୁ? କଣ କହିଲା? ସୁସ୍ଥ ହବା ପାଇଁ। କଣ ତୁମେ ସୁସ୍ଥ ହବା ପାଇଁ ଚାହୁଁଛ କି? ସେ କଣ କହିଲା? ହଁ ବୋଲି କହୁନି। ହଁ ବୋଲି କହୁଛି କି? ହଁ ପ୍ରଭୁ, ମୁଁ ସୁସ୍ଥ ହବା ପାଇଁ କହୁଛି କି ନା? କାହିଁକି?
ଅନ୍ୟ ଉପରେ ନିର୍ଭର।
ବିଶ୍ୱାସ ଦୁର୍ବଳ ହେଇଯାଇଛି। ଯେତେବେଳେ ଆମେ ମାନେ ସମସ୍ୟାରେ ପଡୁ, ଯେତେବେଳେ ଅଭାବରେ ପଡୁ, ଯେତେବେଳେ ଅଶାନ୍ତିରେ ପଡୁ, ଯେତେବେଳେ କଷ୍ଟ ଦୁଃଖରେ ପଡୁ, ଆମ ବିଶ୍ୱାସ କଣ ହେଇଯାଏ? ଦୁର୍ବଳ ହେଇଯାଏ। ତାର ବି ବିଶ୍ୱାସ ଦୁର୍ବଳ ହେଇଯାଏ। କାହିଁକି? 38 ବର୍ଷ ହେଲା ବସୁଛି, କିଛି ହଉନାହିଁ। ଆପଣମାନେ କେତେ ଦିନ ହେଲେ ବସିଥିବେ, ଲାଗୁଥିବ କିଛି ହଉନାହିଁ।
ଖ୍ରୀଷ୍ଟ ତାକୁ ପଚାର, ତୁ କଣ ଉଠିବା ପାଇଁ ଚାହୁଁଛୁ? ସୁସ୍ଥ ହେବା ପାଇଁ ଚାହୁଁଛୁ? ହଁ କହିଲା କି? ନା ବି କହୁନାହିଁ। ନା ମୁଁ ହେବିନି ସେଟା ବି କହୁନାହିଁ, ହଁ ବି କହୁନାହିଁ। ତା ମାନେ କଣ? ହଁ ନୁହେଁ କି ନା ନୁହେଁ, କଣ? ସନ୍ଦେହ। ଯାହା ହଁ ନୁହେଁ, ଯାହା ନା ନୁହେଁ, ତା କଣ ଅଟେ? ଦୁଇ ମନା ବ୍ୟକ୍ତି ଈଶ୍ୱରଙ୍କ ଠାରୁ କିଛି ପାଇବ ବୋଲି ଆଶା ନ କରୁ। ଖ୍ରୀଷ୍ଟ ତାକୁ ପଚାରେ, ହଁ ଚାହୁଁଛୁ? ସେ କଣ କହୁଛି? ଆହୁରି ତାର କାହାଣୀ ଶୁଣଉଛି, ମୁଁ ଚାହୁଁଛି ଯେ, କିନ୍ତୁ କଣ କରିବି? ବହୁତ ଚାଲାକ ଲୋକ ସେ, ଖ୍ରୀଷ୍ଟଙ୍କୁ ଦୋଷ ବି ଦଉନି। ସେ ଈଶ୍ୱରଙ୍କୁ କଣ କହୁନି, ପ୍ରଭୁ ତୁମେ କୋଉଠି ଥିଲେ ଏତେ ପର୍ଯ୍ୟନ୍ତ, କାହିଁକି ମତେ ଉଦ୍ଧାର କରୁନ ବୋଲି ବି କଣ କହୁଛି? ନା କହିପାରିବିନି। ସେମିତି କଣ କହୁଛି? କଣ କରିବା, ମୋର ତ ଭାଗ୍ୟ ଖରାପ, ଆଉ ମୋ ଆଗରୁ ଗଲା ବେଳକୁ। ମୁଁ ଉଠିବା ପାଇଁ ଚାହୁଁଛି, ମୁଁ ବଞ୍ଚିବା ପାଇଁ ଚାହୁଁଛି, କିନ୍ତୁ ମୋ ଆଗରୁ। ମୋର ପ୍ରିୟ ମାନେ, ଖ୍ରୀଷ୍ଟ କୁହନ୍ତି, ଏବେ ବି ସ୍ୱର୍ଗ ରାଜ୍ୟ ବଳରେ ପରାକ୍ରାନ୍ତ ଲୋକମାନେ ପ୍ରବେଶ କରୁଛନ୍ତି। କେମିତି ପ୍ରବେଶ କରୁଛନ୍ତି? ଧାସିକି ପଶୁଛନ୍ତି। ମୁଁ ପ୍ରବେଶ କରିବା ପାଇଁ ଚାହେଁ, ମୁଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହେଁ, ମୁଁ ଖ୍ରୀଷ୍ଟଙ୍କ ସୁସ୍ଥତା ଲାଭ କରିବା ପାଇଁ ଚାହେଁ, ମୁଁ ଖ୍ରୀଷ୍ଟଙ୍କ ଶାନ୍ତି ଆନନ୍ଦ ଲାଭ କରିବା ପାଇଁ ଚାହେଁ। ଯଦି ଆପଣ ଉଦ୍ଯୋଗ ନ ହେବେ, ଏମିତି ବସିଥିବେ, କେତେ ଦିନ ବସିବେ? 38 ବର୍ଷ ବସିଲେ ବି କିଛି ଲାଭ ହେବ ନାହିଁ। ମୁଁ ବଞ୍ଚିବା ପାଇଁ ଚାହେଁ। ଆଉ ଖ୍ରୀଷ୍ଟ ମତେ କଣ ପାଇଁ ଡାକିଛନ୍ତି? ବଞ୍ଚିବା ପାଇଁ। ମୁଁ ମରିବି ନାହିଁ, ମୁଁ ପାପରେ ମରିବି ନାହିଁ, ଦରିଦ୍ରତାରେ ମରିବି ନାହିଁ, ଅଶାନ୍ତିରେ ମରିବି ନାହିଁ, କୌଣସି ବିଷୟରେ ମୁଁ ମରିବି ନାହିଁ, କିନ୍ତୁ ମୁଁ କଣ କରିବି? ମୁଁ ବଞ୍ଚିବି। କାହିଁକି? ଖ୍ରୀଷ୍ଟ ମତେ ଡାକିଛନ୍ତି କଣ କରିବା ପାଇଁ? ବଞ୍ଚିବା ପାଇଁ। ହାଲେଲୁୟା। ଯେତେବେଳେ 38 ବର୍ଷ ରୋଗୀ ସବୁ ବିଷୟ ତାର ବାହାନା କଲା, ଏଟା ସେଟା ଏଟା ସେଟା, ଖ୍ରୀଷ୍ଟ କହିଲେ, ଏତେ ସାରା କାହାଣୀ ମତେ ଶୁଣାନା, ଚାହୁଁଛୁ କି? କଣ କର? କଣ କହିଲେ? ଉଠ। କଣ କହିଲେ? ସେ ଏମିତି ଅନେଇଥିବ, କଣ କହୁଛ ତୁମେ? 38 ବର୍ଷ ପର୍ଯ୍ୟନ୍ତ କଣ ମୁଁ ବୋକା, ମୁଁ ଉଠି ପାରୁନାହିଁ? 38 ବର୍ଷ ହେଲାଣି, ଓହୋ ତୁମେ କହିଦବ ଉଠ ବୋଲି, ମତେ କଣ ମୁଣ୍ଡରେ ଆସୁନି ମୁଁ ଉଠିବି ବୋଲି? 38 ବର୍ଷ ହେଲା ବସିଛି ପରା। ହାଲେଲୁୟା। ସେ ଖ୍ରୀଷ୍ଟଙ୍କ କଥାକୁ ଗ୍ରହଣ କଲା ଆଉ ସେ କଣ କଲା? ଉଠିଲା। ଯେତେ ପର୍ଯ୍ୟନ୍ତ ଆପଣ ନିଜେ ବଞ୍ଚିବା ପାଇଁ ଇଚ୍ଛା କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କ ରୋଗ ଆପଣ କଣ କରୁଥିବ? ଭୟଭୀତ କରିବ। ଆପଣଙ୍କର ଅଭାବ କଣ କରିବ? ଭୟଭୀତ କରିବ। ଆପଣଙ୍କ ସମସ୍ୟା କଣ କରିବ? ଭୟଭୀତ କରିବ। ଆପଣ ଯିଏ ଯେତେ ଡରାଏ, ତାକୁ ସେତେ ଅଧିକା ଡରାଯାଏ। ବୁଝିପାରୁଛ ନା ନାଇଁ? ଦାଉଦ ଗଲା ଗଲିଆତ ସାମ୍ନାକୁ। ଗଲିଆତ କଣ କଲା? କେତେ? 10 ଫୁଟ 6 ଇଞ୍ଚ। ହଁ, ଛିଡା ହେଇଗଲା। କଣ ଦେଖେଇଲା? ଏମିତି ସେମିତି ଓ ହା କରିକି କେତେ କଣ ଦେଖେଇଲା। ଦାଉଦ କେମିତି ଦେଖାଉଥିଲା? ସେ ଭାବିଲା ଏ ସକଳ ବିଷୟ କେତେ ଦିନ ପର୍ଯ୍ୟନ୍ତ ସେ କଣ କଲା? ଖାଲି ଡରେଇବା ଚକ୍କରରେ ସେ କଣ କରୁଥିଲା? ଆସୁଥିଲା ଆଉ ସନ୍ଧ୍ୟାବେଳେ ଏମିତି ବୁଲିକି ଦେଖୁଥିଲା, ଦେଖୁଥିଲା, ପୁଣି ପଳଉଥିଲା। ଗଲିଆତ କଣ କରୁଥିଲା? ଗଲିଆତ କଣ କରୁଥିଲା? ପ୍ରତ୍ୟେକ ଦିନ ଆସୁଥିଲା, ଆସିକି କଣ କରୁଥିଲା? ସମସ୍ତଙ୍କୁ ଦେଖଉଥିଲା ତା ରୂପ ଚେହେରାକୁ, ଆଉ କଣ କରୁଥିଲା? କିନ୍ତୁ ଦାଉଦ କହିଲା, ତୁ ଯେତେ ଦେଖେଇଲେ ବି ମୁଁ ଡରିବି କାହିଁକି? ମୁଁ ବଞ୍ଚିବା ପାଇଁ ଆହ୍ୱାନ ପାଇଅଛି। ବୋଲ ଯୀଶୁ ମସିହ କି। ହାଲେଲୁୟା। ଆପଣ ଯେତେ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଇଚ୍ଛା କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁ ଆପଣଙ୍କୁ ଡରଉଥିବ, ଆପଣଙ୍କ ରୋଗ ଆପଣଙ୍କୁ ଡରଉଥିବ, ଆପଣଙ୍କ ସମସ୍ୟା ଆପଣଙ୍କୁ ଡରଉଥିବ, ଆପଣଙ୍କ ଅଭାବ ଆପଣଙ୍କୁ ଡରଉଥିବ, ଆପଣଙ୍କ ପରିସ୍ଥିତି ଆପଣଙ୍କୁ ଡରଉଥିବ। କଣ ଡରଉଥିବ? ଭୟଭୀତ କରିବା ପାଇଁ, ଆହୁରି ତଳକୁ ତଳକୁ ଯିବା ପାଇଁ। ନିଷ୍ପତ୍ତି ନେବାର ଅଛି, ମୁଁ ବଞ୍ଚିବା ପାଇଁ ଚାହେଁ। ଆମେନ୍। ସେଦିନ ସେ ପିଲାଟିର ବାପା, ଯାହାକୁ ସାନଟି ବେଳ ଭୂତ ଲାଗୁଥିଲା, ଯୀଶୁ କହିଲେ, ତୁମେ କଣ ବିଶ୍ୱାସ କରୁଛ? ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସର ପ୍ରତିକାର କର। ତା ମାନେ କଣ ସେ ବିଶ୍ୱାସ କରୁଥିଲା କି? ବିଶ୍ୱାସ କରୁଥିଲା କି ନା? ଯଦି ବିଶ୍ୱାସ କରିଥାନ୍ତା, କାହିଁକି କହିଥାନ୍ତା, ତୁମ ଶିଷ୍ୟମାନେ ପାରିଲେ ନାହିଁ, ମୁଁ ତୁମ ପାଖକୁ ଆଣିଲି? ସେ ବିଶ୍ୱାସ କରୁନଥିଲା, କିନ୍ତୁ କଣ କଲା? କନଫେସ କରୁଥିଲା। କନଫେସ କଲା, ହଁ ପ୍ରଭୁ, ମୁଁ ଜାଣିଛି, ଯଦି ବା ମୋ ବିଶ୍ୱାସ ଭିତରେ ବିଶ୍ୱାସ ନାହିଁ, କିନ୍ତୁ ମୁଖରେ କଣ କହୁଛି? ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସର ପ୍ରତିକାର। ବଳରେ ପରାକ୍ରାନ୍ତ ହୁଅନ୍ତୁ ମୋର ପ୍ରିୟମାନେ। ହାଲେଲୁୟା। ମୁଁ ସୁସ୍ଥ ହେବି, ମୁଁ ଉଠିବି, ମୁଁ ମରିବି ନାହିଁ। ଆଉ ଏଠି ଯୀଶୁ କହୁଛନ୍ତି, ମରିୟମକୁ କହୁଛନ୍ତି, କଣ କହୁଛନ୍ତି? ହଁ, ଯଦି ବା ସେ ମରିବ, ସେ କଣ ହବ? ବଞ୍ଚିବ। ଆଉ ଥରେ ଯଦି ସେ ବଞ୍ଚିଗଲା, ବୋଲ ଯୀଶୁ ମସିହ କି। କଣ?
ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ।
ଓ ଦେଖ, ଯିଏ ପ୍ରଥମେ ବିଶ୍ୱାସ କରିବ ସେ ମରିବ। କାହିଁକି? ଯିଏ ବିଶ୍ୱାସ କରିବ ତା ଜୀବନରେ ପରୀକ୍ଷା ଆସିବ, ସମସ୍ୟା ଆସିବ, ଅଭାବ ଆସିବ, ରୋଗ ଆସିବ, କଷ୍ଟ ଆସିବ। ତାପରେ କଣ ହେବ? ସେ ବଞ୍ଚିବ। ତାପରେ ଯଦି ବଞ୍ଚିଲା ପରେ କଣ କରିବ ସେ?
ମୋ ଠାରେ ବିଶ୍ୱାସ କରେ।
ହଁ, ଯଦି ସେ ପଛକୁ ଫେରିକି ନଯାଏ, ଯେ ଯଦି ଖ୍ରୀଷ୍ଟଙ୍କ ସହିତ ଲାଗିକି ରହିବ, ଯେ ବିଶ୍ୱାସରେ ଦୃଢ ହେବ, ଦିନ ପ୍ରତିଦିନ ବିଶ୍ୱାସରେ ବଢିବ, ଆଉ କଣ ହେବ ସେ?
ବିଶ୍ୱାସ।
ହଁ, ବିଶ୍ୱାସ କରିବ ଆଉ
ସେ କେବେ ହେଁ କଦାପି ମରିବ
ସେ ଏକ୍ସପିରିଏନ୍ସ କରିଥିବ। କଣ ଏକ୍ସପିରିଏନ୍ସ କରିଥିବ? ଆରେ ବାପା, ଏଇ ରୋଗ ତୁ ମତେ ଡରଉଛୁ, ୟା ଠାରୁ କେତେ ବଡ ବିପଦରୁ ପ୍ରଭୁ ମତେ ଉଦ୍ଧାର କରିଛନ୍ତି। ବୋଲେ ଯୀଶୁ ମସିହ କି। କଣ କରିପାରିବ ସେ? ଟେକ୍ନିକ ଶିଖିଯିବ। କଣ କରିବା ପାଇଁ? ଯୁଦ୍ଧ କରିବା ପାଇଁ। କାହା ସହିତ? ଶତ୍ରୁ ସହିତ। କଣ ଆପଣଙ୍କ ଜୀବନରେ କରିଛନ୍ତି କି କେବେ? କେବେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବାର କେବେ ଦେଖିନାହାନ୍ତି? ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କେବେ ହେଇନାହିଁ? ଆରେ ହଁ ନା ନାଇଁ? ହେଇଛି ନା? ଜ୍ୱରରୁ ଭଲ କରିଛନ୍ତି ନା? ସିଏ କ୍ୟାନ୍ସରକୁ ମଧ୍ୟ ଭଲ କରିପାରିବେ। ବୋଲ ଯୀଶୁ ମସିହ କି। ଯଦି ସେ ତୁମକୁ ପାଇଲ୍ସରୁ ଭଲ କରିଛନ୍ତି, ସେ ଟ୍ୟୁମରକୁ ମଧ୍ୟ କଣ କରିପାରିବେ? ହାଲେଲୁୟା। ଯୁଦ୍ଧ କରିବା ଶିଖନ୍ତୁ ମୋର ପ୍ରିୟମାନେ। କେମିତିକା ଯୁଦ୍ଧ? ବିଶ୍ୱାସର ଯୁଦ୍ଧ। ଯଦି ଆପଣ ବିଶ୍ୱାସରେ ଦୁର୍ବଳ ହେଇଯିବ, ଆପଣଙ୍କ ଶତ୍ରୁ କଣ କରିବ? ଆପଣଙ୍କ ବେକ ଉପରେ ଚଢିକି ମାଡି ବସିବ। ସେଥିପାଇଁ ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟକୁ ବୁଝନ୍ତୁ। ଖ୍ରୀଷ୍ଟଙ୍କୁ ଜାଣିଲେ ଆମ ଜୀବନରେ ସମସ୍ୟା ଆସିବ ନାହିଁ ତାହା ମାନେ ନୁହେଁ। ସମସ୍ୟା ବି ଆସିବ, ଅଭାବ ବି ଆସିବ, କଷ୍ଟ ବି ଆସିବ, ଦୁଃଖ ବି ଆସିବ। କିନ୍ତୁ ସବୁଠୁ ବଡ ବିଷୟ ପ୍ରଭୁ କୁହନ୍ତି କଣ କରିବ ନାହିଁ? ସେ ମରିବ ନାହିଁ। 4 ପଦ ଟିକେ ପଢନ୍ତୁ। ସେଇ 11ର 4 ପଦ, 3, 4 ପଢନ୍ତୁ।
ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ।
କଣ କହିଲେ? 3ରୁ ପଢୁଛୁ ତ, ପଢ।
ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ
କୋଉ ଭଉଣୀ ମାନେ? ଯୋଉ ଭଉଣୀ ମାନେ ଏବେ କଥା ହଉଛନ୍ତି, ଟିକେ ପୂର୍ବରୁ ଆମେ ଦେଖିଲେ ନା, ଯୋଉ ଭଉଣୀ ମାନେ ଏବେ କଥା ହଉଛନ୍ତି, ଯଦ୍ୟପି ସେ ମତେ ଯିଏ ମୋ ଠାରେ ବିଶ୍ୱାସ କରେ ସେ ମରିବ, ଯଦି ମରିଲେ ବି କଣ ହେବ? ସେ ପୁନର୍ବାର ଉଠିବ, ବଞ୍ଚିବ। ଆଉ ଯଦି ବଞ୍ଚିଲା ପରେ ସେ ମତେ ବିଶ୍ୱାସ କରେ, ଆଉ କଣ ହବ? ସେ କଦାପି ମରିବ ନାହିଁ। ତାକୁ ଟେକ୍ନିକ ଶିଖଉଛନ୍ତି। ଯଦି ବିଶ୍ୱାସ କରିସାରିଲା ପରେ ଯଦି ସମସ୍ୟା ଆସିଲା, ସମସ୍ୟା ପରେ ଯଦି ତୁମେ ବିଜୟ ପାଇଲ, ତାହେଲେ ଜାଣ ଯୋଉ ଖ୍ରୀଷ୍ଟ ଅଳ୍ପ ବିଷୟରେ ତୁମକୁ ବିଜୟ ଦେଇଥିଲେ, ସେ ବହୁତ ସମସ୍ୟାରେ ମଧ୍ୟ କଣ କରିପାରିବେ? ବିଜୟ ଦେଇପାରିବେ। ତୁମକୁ ନିଜକୁ ନିଜେ ବଞ୍ଚିବାର ଆବଶ୍ୟକତା ଅଛି। ଖ୍ରୀଷ୍ଟଙ୍କ ଠାରେ ନିଜକୁ ନିଜେ ବଞ୍ଚିବାର ଆବଶ୍ୟକତା ଅଛି। ତୁମେ ପାଦ ପକେଇବ, ତହିଁରେ ପ୍ରଭୁ ତୁମ ହସ୍ତକୁ ଧରିବେ। ପିତରକୁ ପଚାରିଲେ, ଯେତେବେଳେ ଯୀଶୁ ଜଳ ଉପରେ ଚାଲି ଚାଲିକି ଆସୁଥିଲେ, ପିତର କହିଲେ, "ଇଏ ତ ଭୂତ, ଇଏ ତ ଭୂତ।" ଯୀଶୁ କହିଲେ, "ଭୟ କର ନାହିଁ, କିଏ? ମୁଁ।" ପିତର କହିଲେ, "ଆଚ୍ଛା, ଆପଣ ତ ମତେ କୁହନ୍ତୁ ମୁଁ ଯିବା ପାଇଁ।" ଖ୍ରୀଷ୍ଟ କଣ କହିଲେ? ତା ପାଦକୁ ବାହାର କଲେ, "ଏ ପିତର, ପାଦ ବାହାର କର" କହିଲେ କି? ଟାଣିଲେ, "ପିତର, ପାଦ ବାହାର କର, ମତେ ଧରିକି ପାଦ ପକା" କହିଲେ କି? ହେଁ, ଆମେ କଣ ଖୋଜୁ? ସାହାରା ଖୋଜୁ। କାଶ ମତେ କିଏ ଧରନ୍ତା କି ଟିକେ। ଖ୍ରୀଷ୍ଟଙ୍କ ଠାରେ ଚଳିବ ନାହିଁ। ହଁ ୟା ନା? ପରାକ୍ରାନ୍ତରେ, ପରାକ୍ରମରେ ଆମକୁ ଈଶ୍ୱରଙ୍କର ଆଶୀର୍ବାଦକୁ, ଅଭିଷେକକୁ କଣ କରିବାର ଅଛି? ଆମ ଜୀବନରେ ହାସଲ କରିବାର ଅଛି। ଆମେନ୍, ହାଲେଲୁୟା। ଅନେକ ଲୋକ ପ୍ରବେଶ କରୁଛନ୍ତି, କାହିଁକି ଆମେ ଦୁର୍ବଳ ହେଇକି ରହିବା? ଯଦି ମାମୁନ ଦିଦି ସୁସ୍ଥ ହେଇପାରିଲେ, କାହିଁକି ଆପଣ ହେଇପାରିବେ ନାହିଁ? ଯଦି ମୁଁ ସୁସ୍ଥ ହେଇପାରିଲି, କାହିଁକି ଆପଣଙ୍କ ଜୀବନରେ ହେବ ନାହିଁ? ହବ ନା ନାହିଁ? ନା କହିବେ ପ୍ରଭୁ କଢଉଛନ୍ତି ଆଉ କାମ ଚଳା ବଜେଟ ଏଠି ନାହିଁ। ହଁ ୟା ନା? ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ମରିବି ନାହିଁ। କଣ ହେବି? ମୁଁ ବଞ୍ଚିବି। ହାଲେଲୁୟା। ପିତର ପାଦ ପକେଇଲା, ଫାଷ୍ଟ କଣ କଲା? କେମିତି ପକେଇଥିବ? ତାପରେ ଚାଲିଲା। ଚାଲିଲା ନା ନାଇଁ? ଫିର ବି ଧନ୍ୟ ସେ ପିତର, ତାର ଆତ୍ମା ଆମ ଭିତରେ ନ ରହୁ। ଆମେନ୍। କଣ କଲା? ଅନେକ ସମୟ ଆମ ଜୀବନରେ ବି ଆସେ, ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ଦେଖିଅଛୁ, ଯୋଉ ମଙ୍ଗଳ ଦାନ ଆମ ଜୀବନରେ ପ୍ରଭୁ କରିଅଛନ୍ତି, ଯୋଉ ଈଶ୍ୱରଙ୍କ ନିମନ୍ତେ ଏଇ ଜାଗାରେ ଛିଡା ହେଇକି କଣ କରୁଛୁ? ସାକ୍ଷ୍ୟ ହେଇଛୁ। ପୁଣି ସମସ୍ୟା ଆସିଲେ କଣ ହବ? ହଁ, ପିତର କଣ ଦେଖିଲା? ପବନ ଆସିଲା ରେ। ସେତେବେଳେ ତ ଯୀଶୁ ଯେତେବେଳେ ଫାଷ୍ଟ ପାଦ ପକେଇବା ପାଇଁ କହିଲେ, ସେତେବେଳେ କଣ ନଥିଲା?
କଣ ନଥିଲା? ଆଁ? କେହି ଜଣେ କଣ କହୁଥିଲେ, ସେତେବେଳେ ମୋବାଇଲ ନଥିଲା ନା? ଖ୍ରୀଷ୍ଟଙ୍କ ସମୟରେ କଣ ନଥିଲା? ମାଇ ଗୁଡନେସ୍! ନା, ପିତର କହୁଛନ୍ତି, ମୁଁ ପାଦ ପକେଇଲି ଯେତେବେଳେ, ସେତେବେଳେ ପବନ ନଥିଲା, ଏବେ କଣ ହେଲାଣି? ପବନ ଆସିଲାଣି, କଣ କରିବି? ଅନେକ ସମୟ ଆମ ଜୀବନରେ ଆସେ, ଜ୍ୱର ହେଇଥିଲା ସିନା ପ୍ରାର୍ଥନା କଲାରୁ, ଭୂତ ଲାଗିଥିଲା ସିନା ପ୍ରାର୍ଥନା କଲାରୁ, ଏ ବାପା, ଡାକ୍ତର ତ କହିଛି ଆଉ 6 ମାସ ବଞ୍ଚିବ। ହାଲେଲୁୟା। ଡାକ୍ତର ଜୀବନ ଦବ? ଜୀବନ କାହାର ଅଧୀନ ଅଛି? ହାଲେଲୁୟା। ମୋର ପ୍ରିୟମାନେ, ଖ୍ରୀଷ୍ଟ ଆମକୁ ଜୀବନ ପାଇବା ପାଇଁ ଡାକି ଅଛନ୍ତି। ଆଉ ଏଠି ଦେଖ, 3 ପଦରେ ଲେଖାଯାଏ, ଯେତେବେଳେ ସେଇ ଭଉଣୀମାନେ କଣ କରୁଛନ୍ତି?
ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି,
ଦେଖନ୍ତୁ, ଯାହାକୁ ଆପଣ କଣ କରନ୍ତି? କଣ କରନ୍ତି? ହଁ।
ସେ ପୀଡ଼ିତ ଅଛି।
କଣ ଅଛି? ଶୁଣା ପଡିଲାନି। କିଏ ପୀଡ଼ିତ ଅଛି? କିଏ ଅଛି ପୀଡ଼ିତ? ଲାଜାର ଲେଖା ହେଇଛି।
ଯାହାକୁ ଆପଣ ସ୍ନେହ କରନ୍ତି।
କଣ ଲେଖା ହେଇଛି? ସେ କଣ ଅଛି? କିଏ ଆପଣଙ୍କ ଭିତରେ ପୀଡ଼ିତ ଅଛନ୍ତି? ଆଁ? କେହି ପୀଡ଼ିତ ନାହାନ୍ତି? ପୀଡ଼ିତ ମାନେ ବୁଝୁଛୁ ନା ନାଇଁ? ଆଁ? କିଏ ପୀଡ଼ିତ? ପୀଡ଼ିତ ମାନେ କେବଳ ଅସୁସ୍ଥ ନୁହେଁ, ଶାରୀରିକ ପୀଡ଼ା ନୁହେଁ, ଆର୍ଥିକ ପୀଡ଼ା, ମାନସିକ ପୀଡ଼ା, ଆତ୍ମିକ ପୀଡ଼ା। କେତେ ଜଣ ପୀଡ଼ିତ ପୀଡ଼ା ଦେଇକି ଯାଉଛନ୍ତି? ପୀଡ଼ା ମାନେ କଷ୍ଟ ଅନୁଭବ କରୁଛନ୍ତି। କରୁଛନ୍ତି କି? କେହି କଷ୍ଟ ଅନୁଭବ କରୁନାହାନ୍ତି? ସୁସ୍ଥତାରେ, ଆର୍ଥିକ ଭାବରେ, ଶାନ୍ତି ପାଇବାରେ, ପରିବାର ମଧ୍ୟରେ ପୀଡ଼ା କେହି ଦେଇକି ଯାଉଛନ୍ତି କି? କେତେ ମତେ ଦେଖାଉନି, ହାତ ଉଠାନ୍ତୁ। ବୋଲ ୟେଶୁ ମସିହ କି। କୁହନ୍ତୁ, ଯୀଶୁ ମତେ ପ୍ରେମ କରନ୍ତି। ଆମେନ୍, ଆମେନ୍, ହାଲେଲୁୟା। ପୀଡ଼ା ଆପଣଙ୍କ ଜୀବନରେ ଏଥିପାଇଁ ଅଛି, କାରଣ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ବୋଲ ୟେଶୁ ମସିହ କି। Hallelujah, hallelujah. ଆରେ, ପସନ୍ଦ ଆସିଲାନି କି କଥାଟା? ନା, ମତେ ଲାଗୁନି କାହିଁକି? ହେଁ? ଓ, ଏବେ ହେଁ? ଆମେ ଟିକେ ପଛକୁ ଚିନ୍ତା କରିବା ନା, ସେ ପିତରର ବିଷୟ ଏବେ ବି ଅଛି, ଯାଇନି। ହେଁ? ଖ୍ରୀଷ୍ଟ ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି, ଯଦି ଆପଣଙ୍କ ଜୀବନରେ କଷ୍ଟ ଅଛି, ଯଦି ଆପଣଙ୍କ ଜୀବନରେ ପୀଡ଼ା ଅଛି, ତାହେଲେ ଜାଣନ୍ତୁ ମୋର ଖ୍ରୀଷ୍ଟ ମତେ କଣ କରନ୍ତି? ହାଲେଲୁୟା। ସେଥିପାଇଁ କଣ ଲେଖାଯାଏ?
ଯାହାକୁ ଆପଣ ସ୍ନେହ କରନ୍ତି,
ଯାହାକୁ ଆପଣ ସ୍ନେହ କରନ୍ତି, ସେ ପୀଡ଼ିତ ଅଛି।
ସେ ପୀଡ଼ିତ ଅଛି।
କଣ ଆପଣ ସୁସ୍ଥ ହବା ପାଇଁ ଚାହୁଁଛନ୍ତି ନା ପୀଡ଼ାରେ ରହିବା ପାଇଁ ଚାହୁଁଛନ୍ତି? ମୁଁ ଖ୍ରୀଷ୍ଟଙ୍କ ପ୍ରେମରେ ରହିବା ପାଇଁ ଚାହେଁ। ସେ ସୁସ୍ଥ ହଉ କି ଅସୁସ୍ଥ ହଉ, ମତେ ଯାଏ ଆସ ନାହିଁ। ଯଦି ଖ୍ରୀଷ୍ଟ ମୋ ସହିତ ଅଛନ୍ତି, ତାହେଲେ ମୁଁ କଣ ପାଇବି? ଜୀବନ ପାଇବି। ମୁଁ ସୁସ୍ଥତା ମୋର। ଖ୍ରୀଷ୍ଟ ଯଦି ମୋର, ଖ୍ରୀଷ୍ଟ ଯଦି ମତେ ପ୍ରେମ କରନ୍ତି, ସୁସ୍ଥତା କାହା ପାଇଁ? ଆଁ? ଆରେ ଭାଇ, କାହା ପାଇଁ? କିଏ କଣ ଲେଖାଯାଏ? ତାହାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଛି ନା? ଆଉ କିଏ ସୁସ୍ଥତା ପାଇବ? ମୁଁ ପାଇବି। ହାଲେଲୁୟା। ମତେ ତାଙ୍କ ପ୍ରେମରେ ରହିବାର ଆବଶ୍ୟକତା ଅଛି। ହାଲେଲୁୟା। ସେଥିପାଇଁ ସେ ଦିଟା ଚୋର କଥା ମନେ ପକାଅ, ବାମ ପାଖରେ ଆଉ ଡାହାଣ ପାଖରେ। ଜଣେ କଣ କହିଲା? ଦକ୍ଷିଣ ପାର୍ଶ୍ୱ ଲୋକ କଣ କହିଲା? କଣ କହିଲା? ଯଦି ତୁମେ ଈଶ୍ୱରଙ୍କ ପୁତ୍ର, ତାହେଲେ କଣ କର? ତୁମେ ନିଜେ ବଞ୍ଚ, ମତେ ବି ବଞ୍ଚାଅ। ତୁମେ କଷ୍ଟରୁ ଉଦ୍ଧାର ପାଅ, ମତେ ବି କଷ୍ଟରୁ ଉଦ୍ଧାର କର। ତୁମେ ସୁସ୍ଥ ହୁଅ, ମତେ ବି ସୁସ୍ଥ। ମାଇ ଗୁଡନେସ୍। ହଁ, ଅନେକ ସମୟ ଆମେ ଭାବୁନା, ଯଦି ତୁମେ ପ୍ରଭୁ ସତ କଥା, ତାହେଲେ ମୁଁ କାହିଁକି ଆଜି ପର୍ଯ୍ୟନ୍ତ ସୁସ୍ଥ ହେଉନାହିଁ? ମୋର ସମସ୍ୟା କାହିଁକି ଦୂର ହେଉନାହିଁ? ମୋର ପରିସ୍ଥିତି କାହିଁକି ପରିବର୍ତ୍ତନ ହେଉନାହିଁ? କିନ୍ତୁ ଧନ୍ୟ ସେ ଦ୍ୱିତୀୟ ଜଣକ, କଣ କହିଲା? ମାଇନେ ରଖେ ନାହିଁ ମୋର ପରିସ୍ଥିତି କଣ ଅଛି। ହାଲେଲୁୟା। କଣ କହିଲା? ମୁଁ ତୁମ ସହିତ ରହିବାକୁ ଚାହେଁ। ଅର୍ଥାତ୍ ତୁମେ ଯେତେବେଳେ ପାରାଦୀସରେ କଣ କରିବ, ଆଜି ପ୍ରବେଶ କରିବ, ମତେ କଣ କରିବ? ମତେ ସେ କଣ କହିଲା? କହିଲା, ମୁଁ ତୁମ ହାର୍ଟରେ ରହିବା ପାଇଁ ଚାହେଁ, ମୁଁ ତୁମ ସ୍ମରଣରେ। କିଏ ମନେ ପକେଇବ? କାହାକୁ ଆପଣ ମନେ ପକାନ୍ତି? ହ୍ୟାଲୋ, ଆରେ କୁହନ୍ତୁ, କାହାକୁ ଆପଣ ମନେ ପକାନ୍ତି? ଆରେ ସେଇଟା ତ ମୁଁ କହୁଛି, କାହାକୁ ମନେ ପକାନ୍ତି ନା କହୁନି, ସେଟା କହିହବନି ଏଠି ନା। ହାଲେଲୁୟା। ଖ୍ରୀଷ୍ଟଙ୍କୁ ମନେ ପକାନ୍ତୁ ମୋର ପ୍ରିୟମାନେ।
ମତେ କିଏ ପଚାରୁ ନ ପଚାରୁ ଯାଏ ଆସ ନାହିଁ। ମତେ ମୋ ପିତାମାତା ପଚାରନ୍ତୁ ଯାହା ନ ପଚାରନ୍ତୁ ଯାଏ ଆସ ନାହିଁ। ମୋର ପଡ଼ୋଶୀ ପଚାରୁ ନ ପଚାରୁ ଯାଏ ଆସ ନାହିଁ। ମତେ ସାମ୍ନାରେ ଥିବା ଲୋକମାନେ ପଚାରନ୍ତୁ ନ ପଚାରନ୍ତୁ ଯାଏ ଆସ ନାହିଁ। ମତେ କିଏ ଖୋଜିବା ଦରକାର? ବୋଲ ୟେଶୁ ମସିହ କି। ସେ ମନେ ପକେଇବା ଦରକାର। ହାଲେଲୁୟା। ଆଉ ଏ ଦ୍ୱିତୀୟ ଜଣକ କହୁଛି, ପ୍ରଭୁ, ବାସ୍ ଖାଲି ସେତିକି, ମତେ ଆଉ କିଛି ଦରକାର ନାହିଁ। କୋଉଠି ରହିବା ପାଇଁ ଚାହେଁ? କେତେ ବୁଦ୍ଧିମାନ ଲୋକ ଦେଖ। ହଁ, ସେ କହୁନି ମତେ ସୁସ୍ଥତା ଦରକାର, ସେ କହୁନି ମତେ ଏଇଟା ଦରକାର, ମତେ ସେ ନା କଣ କହୁଛି, ମୁଁ ଏଇ ଯଦି ଜାଗା ରହିବି, ବାସ୍ ସେ ପ୍ଲେସ୍ ପାଇଗଲି, ମତେ ଆଉ କିଛି ଦରକାର ନାହିଁ। ଅନେକ ସମୟରେ ଆମକୁ ମଧ୍ୟ ସେ ବିଷୟକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ଏଠି କଣ କହୁଛନ୍ତି ଖ୍ରୀଷ୍ଟ? କଣ କହୁଲା ତାଙ୍କ କଣ କହୁଛନ୍ତି? ଯିଏ ତୁମକୁ ପ୍ରେମ କରନ୍ତି ଆଉ ଯାହାକୁ ତୁମେ ପ୍ରେମ କର, ସେ କଣ ଅଛନ୍ତି? ପୀଡ଼ିତ ଅଛନ୍ତି। ତାପରେ?
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ।
କୁହନ୍ତୁ, ମୋର ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ। ମୋର ଅଭାବ ମୃତ୍ୟୁ ନିମନ୍ତେ ନୁହେଁ। ମୋର ସମସ୍ୟା ମୃତ୍ୟୁ ନିମନ୍ତେ ନୁହେଁ। ମୋର ଦୁଃଖ ମୃତ୍ୟୁ ନିମନ୍ତେ ନୁହେଁ। ମୋର କଷ୍ଟ ମୃତ୍ୟୁ ନିମନ୍ତେ ନୁହେଁ। ମୋର ଏହି ପରିସ୍ଥିତି ମୃତ୍ୟୁ ନିମନ୍ତେ ନୁହେଁ, କିନ୍ତୁ ଜୀବନ ନିମନ୍ତେ। ବୋଲେ ୟେଶୁ ମସିହ କି। ହାଲେଲୁୟା। ତାପରେ କଣ ଲେଖାଯାଏ?
ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
କଣ ପାଇଁ? ହାଲେଲୁୟା। ଈଶ୍ୱରଙ୍କର ଗୌରବ ନିମନ୍ତେ। 118ର 17ରେ ଆମେ କଣ ପଢିଲେ?
ମୁଁ ମରିବି ନାହିଁ।
ମୁଁ ମରିବି ନାହିଁ।
ମାତ୍ର ବଞ୍ଚିବି।
କଣ ପାଇଁ?
ଈଶ୍ୱରଙ୍କ କର୍ମ ସକଳ ବର୍ଣ୍ଣନା
କଣ କରିବା ପାଇଁ? ତାଙ୍କୁ ଗୌରବ କରିବା ପାଇଁ। ବୋଲେ ୟେଶୁ ମସିହ କି। ଯଦି ବା ଆମ ପରିସ୍ଥିତି ଏମିତିକା ଦେଇକି ମୁଁ ଯାଉଛି, ଯଦି ବା ଆମ ମାନଙ୍କ ପରିସ୍ଥିତି ଏପରିକାର ଅଛି, ଯଦି ବା ଆମର କଷ୍ଟ ଦୁଃଖ ଦେଇକି ଆମେ ମାନେ ଯାଉଛୁ, ଯଦି ବା ଏଇ ପ୍ରକାର ସମସ୍ୟା ଦେଇକି ଯାଉଛୁ, କିନ୍ତୁ ଏ ସକଳ ବିଷୟ କଣ ପାଇଁ ଅଛି? ମୁଁ ପରମେଶ୍ୱରଙ୍କର ଗୌରବ କରିବି। ହାଲେଲୁୟା। କେତେ ଜଣ ଇଚ୍ଛା କରନ୍ତି? ବୋଲେ ୟେଶୁ ମସିହ କି। ଆଚ୍ଛା, ଏଥିପାଇଁ କେତେ ଜଣ ଆନନ୍ଦ ଅଛନ୍ତି ପରମେଶ୍ୱରଙ୍କ ଗୌରବ କରିବା ପାଇଁ? ଆଚ୍ଛା, ଏବେ ମତେ କୁହନ୍ତୁ ତ, ପ୍ରକୃତରେ ଆପଣ ଆନନ୍ଦ ଅଛନ୍ତି ନା ଦୁଃଖ ଅଛନ୍ତି ଆପଣଙ୍କ ପରିସ୍ଥିତି ପାଇଁ, ଆପଣଙ୍କ କଷ୍ଟ ପାଇଁ, ରୋଗ ପାଇଁ, ସମସ୍ୟା ପାଇଁ, ଅଭାବ ପାଇଁ, ପରିସ୍ଥିତି ପାଇଁ? ବୋଲେ ୟେଶୁ ମସିହ କି। ହାଲେଲୁୟା। ଆଜିଠାରୁ ମୁଁ କାନ୍ଦିବି ନାହିଁ, ଆଜିଠାରୁ ମୁଁ ନତ ହେବି ନାହିଁ, ଆଜିଠାରୁ ମୁଁ ନିରାଶ ହେବି ନାହିଁ। କାହିଁକି? ଯେତେବେଳେ ମୁଁ ନିରାଶ ହୁଏ, ସେତେବେଳେ କିଏ ଆନନ୍ଦ କରେ? ବୁଝିପାରିଲେ ନା ନାଇଁ? ଯେତେବେଳେ ଆପଣଙ୍କ ପରିସ୍ଥିତିକୁ ନେଇକି ଆପଣମାନେ ନିରାଶ ହେବେ, ଯେତେବେଳେ ଆପଣଙ୍କ ପରିସ୍ଥିତିକୁ ନେଇକି ଆପଣ ଦୁଃଖ ଅନୁଭବ କରିବେ, ଯେତେବେଳେ ଆପଣ ପରିସ୍ଥିତିକୁ ନେଇକି ଆପଣ ଭାଙ୍ଗିଯିବେ, ସେତେବେଳେ ଜଣେ ବହୁତ କଣ କରିବ? ସେ କେତେ ପ୍ରକାର ଡ୍ୟାନ୍ସ ଅଛି ତାର। ହଁ, ତାର କେତେବେଳେ ଲାଙ୍ଗଡ଼ ହଲେଇବ, କେତେବେଳେ ଗୋଡ ହଲେଇବ, କେତେବେଳେ କଣ ହବ, କାହିଁକି ସେ ଆନନ୍ଦ କରେ। କିନ୍ତୁ ମୋ ପିତା କେତେବେଳେ ଆନନ୍ଦ କରିବେ?
ଯେତେବେଳେ ମୁଁ ହସେ।
ବୋଲେ ୟେଶୁ ମସିହ କି। ହାଲେଲୁୟା। ସେଥିପାଇଁ ପାଉଲ କୁହନ୍ତି, ମୁଁ କଣ କର? ଆନନ୍ଦ କର ସର୍ବଦା। ମୁଁ ପୁନଶ୍ଚ କହୁଛି, ପୁନଶ୍ଚ କହୁଛି, ପୁନଶ୍ଚ କହୁଛି, ରିପିଟେଡଲି କହୁଛି, କଣ କର? ଆନନ୍ଦ କର। କାହିଁକି? ମୁଁ ଆନନ୍ଦ କଲେ ମୋ ପିତା କଣ କରିବ? ହାଲେଲୁୟା। ଯେତେବେଳେ ଆମେ ଆନନ୍ଦ କରିବା, ଆମ ପିତା ମହିମାନ୍ବିତ ହେବେ, ଆମ ପିତା ଆନନ୍ଦିତ ହେବେ। ସେଥିପାଇଁ କୌଣସି ବିଷୟ ମତେ କଣ କରିବ ନାହିଁ? ନିରାଶ କରିପାରିବ। ସାର୍, ସମସ୍ୟା ଅଛି, କାହା ସମସ୍ୟା ରହିବନି? ଆଚ୍ଛା, ଆପଣ ଦିନ ସାରା ସକାଳୁ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ଘରକୁ ଆସୁଛନ୍ତି, ଆପଣ କହିବେ, ଏହେ ଧୂଳି ଲାଗିଗଲା, କୁହନ୍ତି ନା ନାଇଁ? ଆଁ, ଧୂଳି ଲାଗେ ନା ନାଇଁ? ଆଁ? ଆପଣଙ୍କ ମୁଣ୍ଡରେ ଧୂଳି ବସେ ନା ନାଇଁ? ନା କଭର କରିକି ଯାଆନ୍ତି ସବୁ? ଆଁ, ନାଇଁ ନା? ଗାଧୁଆ ପାଧୁଆ କରନ୍ତି ନା? କରନ୍ତି ତ ନା? କରନ୍ତି। ଆଚ୍ଛା, ଗାଧୁଆ ବେଳେ ଦେଖିଛ ନା କଣ କେମିତି ସାବୁନ ଫାବୁନ ଲଗାନ୍ତି ନା ଖାଲି ଗାଧାନ୍ତି? ସାବୁନ। ଆଚ୍ଛା, ସାବୁନ ଲଗେଇଲା ବେଳେ ଦେଖିଛନ୍ତି ସବୁ ସେ ପାଣିରେ ଗୋଟେ ଗୋଟେ ମୋଟା ମୋଟା ଲେୟାର ବସେ? ମୋର ବସେ, ଆପଣଙ୍କର ବସେ ନା ନାଇଁ? ଦେଖିଛନ୍ତି ତ? ହଁ, କଣ ସେ ଯାକ କୋଉଠୁ ଆସେ? କି ଆଶ୍ଚର୍ଯ୍ୟ କଥା, କେବେ କାନ୍ଦି ନାହାନ୍ତି ତ? କାନ୍ଦ, ଆହା, ମୋ ଦେହରେ ମଳି ଲାଗିଗଲା, କଣ କରିବି, କାନ୍ଦୁଛନ୍ତି ନା ନାଇଁ? ଆଉ ଜାଣିଛନ୍ତି ମୋ ପାଖରେ କଣ ଅଛି? ହଁ, କିସ ସାବୁନ? ଲକ୍ସ, ଲାଇଫବୟ, କେତେ କଣ ଅଛି ନା? ହାଲେଲୁୟା। ମୋ ପାଖରେ କଣ ଅଛି? ଯୀଶୁଙ୍କ ରକ୍ତ ଅଛି। କଣ ଅଛି? କଣ ଅଛି? କଣ ଅଛି? ମୋର ପାପକୁ କ୍ଷମା କରିବା ପାଇଁ, ମତେ ସୁସ୍ଥ କରିବା ପାଇଁ, ମୋ ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ କଣ ଅଛି? ତମ ପାଖରେ ସାବୁନ ଅଛି, ମୋ ପାଖରେ ଲୋସନ ଅଛି। Hallelujah, hallelujah. ସେଥିପାଇଁ ମୁଁ ଦୁଃଖ କରିବି ନାହିଁ କି ନିରାଶ ହେବି ନାହିଁ।
ସେଥିପାଇଁ ଏମାନେ ଯୀଶୁ ତାଙ୍କୁ କଣ କହୁଛନ୍ତି? ଏ ସକଳ ସମସ୍ୟା କଣ ପାଇଁ ଆସିଛି? ବୋଲ ଯୀଶୁ ମସିହ କି। ଏ ପରିସ୍ଥିତି, ଆପଣଙ୍କ ଯୋଉ ପରିସ୍ଥିତି ଦେଇକି ଯାଉଛନ୍ତି, ଯୋଉଥିପାଇଁ ମୁହଁ ଲମ୍ବେଇକି ବସୁଛନ୍ତି, ଅଧା ଲୋକ ମଣ୍ଡଳୀ ଆସୁନାହାନ୍ତି, ପ୍ରାର୍ଥନା କିଏ ବନ୍ଦ କରିଦେଲାଣି, ଆହୁରି କଣ କଣ ବିଷୟ ହେଲାଣି ସବୁ, ସେମାନଙ୍କୁ ଯାଇକି କହିଦେବେ, ତୋର ଏଇ ପରିସ୍ଥିତି ପାଇଁ ଜଣେ ଶତ୍ରୁ ଆନନ୍ଦ କରୁଛି, କିନ୍ତୁ ଜଣେ କାନ୍ଦୁଛି। କିଏ? ସ୍ୱର୍ଗସ୍ଥ ପିତା। କି ମୋର ପିଲା ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିନାହିଁ କି ମୁଁ ଚାହେଁ ସେ ନ ମରୁ, କଣ ହେଉ? କଣ ହେଉ? ଜୀବନ ପାଉ। ଏ ସମସ୍ତ କଷ୍ଟ ମୃତ୍ୟୁ ନିମନ୍ତେ ନୁହେଁ, ଏ ସମସ୍ତ କଷ୍ଟ ବିନାଶ ନିମନ୍ତେ ନୁହେଁ। କଣ ପାଇଁ? ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିବା ପାଇଁ। ଯେତେବେଳେ ଏଇ ପ୍ରକାର ପରିସ୍ଥିତି ଆପଣ ଡାଣ୍ଟିକି ଛିଡା ହେବେ, ଯେତେବେଳେ ହାଲେଲୁୟା, ପ୍ରେଜ ଦ ଲର୍ଡ କହିବେ, କହିବେ ଯୀଶୁ ମସିହ କି ଜୟ କହିବେ, ପ୍ରଭୁଙ୍କ ମହାନାମର ଗୌରବ ହଉ ବୋଲି କହିବେ, ସେତେବେଳେ କିଏ ଗୌରବ ପାଇବ? ପ୍ରଭୁ ପାଇବେ। ହାଲେଲୁୟା। ସେଥିପାଇଁ ଆପଣଙ୍କ ପରିସ୍ଥିତି ବଡ଼ ନୁହେଁ ମୋର ପ୍ରିୟମାନେ, ଯିଏ ଆପଣଙ୍କ ସହିତ ଅଛନ୍ତି ସେ ପରିସ୍ଥିତି ଠାରୁ ମଧ୍ୟ ସେ ବଡ଼ ଅଟନ୍ତି। ସେଥିପାଇଁ ଏ ସମସ୍ତ ବିଷୟ ଆମର ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର କଣ ପାଇଁ ଅଛି? ଜୀବନ ନିମନ୍ତେ ଅଛି। ହଁ, ସେଥିପାଇଁ ଯିହିଜିକଲ 16ର 6 ପଦ ଟିକେ ଆମେ ମାନେ ପଢିବା। ଏଜିକଲ 16:6, 16ର 6 ପଦ ଟିକେ ପଢନ୍ତୁ।
ଅନନ୍ତର ଆମ୍ଭେ ଯେତେବେଳେ ତୁମ୍ଭ ନିକଟ ଦେଇ ଗଲୁ।
ଏଠି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ନିମନ୍ତେ କହୁଛନ୍ତି। କଣ କହୁଛନ୍ତି? ଯେତେବେଳେ ଆମେ ତୁମ୍ଭ ନିକଟ ଦେଇକି ଗଲୁ
ଓ ତୁମ୍ଭକୁ ରକ୍ତରେ ଛଟପଟ ହେବାର ଦେଖିଲୁ।
କୋଉଥିରେ ଦେଖିଲୁ? ଖ୍ରୀଷ୍ଟ କୁହନ୍ତି, ନିଶ୍ଚିତ ରୂପେ ତୁମେ ତୁମ ପାପ ହେତୁ ଏହି ପ୍ରକାର ରକ୍ତରେ ଛଟପଟ। ରକ୍ତରେ ଛଟପଟ ହେବା ମାନେ କଣ? ତୁମ ନିଜସ୍ୱ ପାପରେ ତୁମେ କଣ ହେଉଛ? ଛଟପଟ ଡାକୁଛ। ଆମର ଅବାଧ୍ୟତା ପାଇଁ ରୋଗ ପ୍ରବେଶ କରିଅଛି, ସମସ୍ୟା ପ୍ରବେଶ କରିଅଛି, ଦୁଃଖ ପ୍ରବେଶ କରିଅଛି। ଖ୍ରୀଷ୍ଟ ଈଶ୍ୱର କଣ କୁହନ୍ତି? ଆମେ ଯେତେବେଳେ ତୁମ ନିକଟ ଦେଇକି ଯାଉଛୁ, ହେ ଇସ୍ରାଏଲ, ତୁମେ ମନେ ରଖ, ଯେତେବେଳେ ଆମେ ତୁମ ନିକଟବର୍ତ୍ତୀ ଦେଇ ଯାଉଛୁ, ଆମେ ନିଜେ ଦେଖୁଛୁ ତୁମେ ସେ ରକ୍ତରେ କଣ ହଉଛ? ଛଟପଟ ହେଉଛ। ସେ ପାପରେ ତୁମେ ଛଟପଟ ହେଉଛ। ତାପରେ?
ସେତେବେଳେ ଆମ୍ଭେ ତୁମ୍ଭକୁ କହିଲୁ।
ସେତେବେଳେ ଆମ୍ଭେ ତୁମଠାରୁ ମୁଖକୁ ଲୁଚେଇଲୁ ନାହିଁ। ସେ ପାପ କରିଛି, ମରୁ ବୋଲି କହିକି, ସେ ଅବାଧ୍ୟତା ଯାଇଛି, ବିନଷ୍ଟ ହେଉଛି ବୋଲି, ବିନଷ୍ଟ ହେଉ ବୋଲି କହିକି ଆମ୍ଭେ ଇଚ୍ଛା କଲୁ ନାହିଁ। କିନ୍ତୁ କଣ କଲୁ?
ତୁମ୍ଭେ ନିଜ ରକ୍ତ
ତୁମକୁ କହିଲୁ। କଣ କଲୁ? ତୁମକୁ କହିଲୁ। କଣ କହିଲୁ?
ତୁମ୍ଭେ ନିଜ ରକ୍ତରେ ଲିପ୍ତ ଥିଲେ ହେଁ ଜୀବିତ ହୁଅ।
ବୋଲ ୟେଶୁ ମସିହ କି। ଯଦି ବା ତୁମ ପାପ ପାଇଁ ଯେଉଁ ପରିସ୍ଥିତିରେ ତୁମେ ଘାଣ୍ଟି ହେଉଅଛ, ଯଦି ବା ତୁମ ଅବାଧ୍ୟତା ପାଇଁ ଯେଉଁ ପ୍ରକାର ଦୁଃଖ କ୍ଲେଶରେ ତୁମେ ଘାଣ୍ଟି ହେଉଅଛ, ତଥାପି ପରମେଶ୍ୱର କୁହନ୍ତି, ତୁମେ ଏଇ ଅବସ୍ଥାରେ ଥିଲେ ବି କଣ ହୁଅ? କଣ ହୁଅ? ବୋଲ ୟେଶୁ ମସିହ କି। ପ୍ରଭୁ ଚାହାନ୍ତି ଆମେ ମାନେ ବଞ୍ଚୁ ବୋଲି କହିକି। ଆମ ଅପରାଧ ହେତୁ ଆମର ପରିସ୍ଥିତି ଭୟଙ୍କର ହେଇଥାଇପାରେ। ଆମ ପାପ ହେତୁ ଆମେ ମାନେ ଆଜି ପଡି ଯାଇଥାଇପାରୁ। ଆମର ସମସ୍ୟା, ଆମର ଅବାଧ୍ୟତା ହେତୁ ଆଜି ଆମ ଜୀବନରେ ଅନେକ ପ୍ରକାର ପରିସ୍ଥିତି, ଦୁଃଖ ଦେଇକି ଆମେ ଯାଉଛୁ। ଏହା ସତ୍ୟ ଅଟେ। ତଥାପି ମୋର ପରମେଶ୍ୱର କୁହନ୍ତି, ମୁଁ ତୁମ ଠାରୁ ଆପଣା ମୁଖ ଲୁଚାଇ ନାହିଁ। ଏବେ ମଧ୍ୟ ମୁଁ ତୁମକୁ କହୁଛି, ତୁମେ ତୁମ ପାପରେ ବିନଷ୍ଟ ହେଲେ ବି ସୁଦ୍ଧା ମୁଁ କଣ ଚାହେଁ? ତୁମେ ଜୀବିତ ହୁଅ। ହାଲେଲୁୟା। କିନ୍ତୁ କିଏ ଇଚ୍ଛା କରିବା ଦରକାର? ଆପଣମାନେ ଇଚ୍ଛା କରିବା ଦରକାର, ମୁଁ ଇଚ୍ଛା କରିବା ଦରକାର। ମୋ ପରିସ୍ଥିତିରେ ଏହି ପ୍ରକାର ହେଲେ ମଧ୍ୟ ପ୍ରଭୁ ଚାହାନ୍ତି ନାହିଁ, କାରଣ ଅଧାର୍ମିକର ମୃତ୍ୟୁରେ ତାହାଙ୍କର ସନ୍ତୋଷ ନାହିଁ। ସେ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ଚାହାନ୍ତି ଆମେ ମାନେ କଣ ହେଇଯାଉ? ନ ମରୁ, ମାତ୍ର ବଞ୍ଚି ଯାଉ। ଏ ପରିସ୍ଥିତି ସକଳ ଆମକୁ ମାରିଲା ପରିକା ଲାଗୁଛି ସତ, କିନ୍ତୁ ଖ୍ରୀଷ୍ଟ କୁହନ୍ତି, ଏବେ ବି ସମୟ ଅଛି, ତୁମେ ମାନେ ଫେରି ଆସ। ଏବେ ବି ସମୟ ଅଛି, ମୁଁ ଚାହେଁ ତୁମେ ମାନେ ବିନଷ୍ଟ ନ ହୁଅ, ମାତ୍ର ତୁମେ କଣ ହେଇଯାଅ? ବଞ୍ଚି ଯାଅ। ଗତ ସପ୍ତାହରେ ଆମେ ମାନେ ଦେଖୁଥିଲୁ କଣ? ଦିଟା ଆମ ପାଖରେ ଜୀବନ ବିଷୟ ଥିଲା। କଣ? ଅନୁତାପ କର, ନତୁବା ବିନଷ୍ଟ ହୁଅ। ଆଜି ଆମେ ଦେଖୁଛୁ, ପରମେଶ୍ୱର ଚାହାନ୍ତି ନାହିଁ ଆମେ ମାନେ ବିନଷ୍ଟ ହେଉ ବୋଲି। ସେ ଆମ ବିନଷ୍ଟତାରେ ଖୁସି ହୁଅନ୍ତି ନାହିଁ, ସେ ଆମ ମୃତ୍ୟୁରେ ଆନନ୍ଦ କରନ୍ତି ନାହିଁ। ମାତ୍ର ସେ ଚାହାନ୍ତି, ଯଦି ବା ତୁମ ପାପ ହେତୁ ତୁମ ଜୀବନରେ ଏହି ପ୍ରକାର ମୃତ୍ୟୁ ରୂପକ ଜୀବନ କାଟୁଅଛ, ତୁମେ ଦୁଃଖ ରୂପକ ଉନ୍ନେଇ ଦେଇକି ଯାଉଅଛ, ମୃତ୍ୟୁ ଛାର ଉପତ୍ୟକା ଦେଇକି ଯାଉଅଛ, ଫିର ବି ମନେ ରଖ, ମୁଁ ଚାହେଁ ତୁମେ କଣ ହୁଅ? ଜୀବନ ପାଅ। ମୋର ପ୍ରିୟମାନେ, ଆଜି ଅନେକ ସାରା ବିଷୟ ଆମ ଜୀବନରେ ଏଇ ପାପ ପୁଣି ଅବାଧ୍ୟତା ହେତୁ ଆମେମାନେ ଆମ ଜୀବନରେ ଅନୁଭବ କରୁଅଛୁ, ଏଇ ପ୍ରକାର ପରିସ୍ଥିତି ଦେଇକି ଯାଉଅଛୁ। ତଥାପି ଆଜି ଆମ ପାଇଁ ଗୋଟେ ଆଶା ଅଛି।
ପରମେଶ୍ୱର କୁହନ୍ତି, ଆଜି ବି ସମୟ ଅଛି, ଯଦି ତୁମେ ଫେରି ଆସିବ, ଯଦି ତୁମେ ଉଦ୍ଧାର ପାଇବା ପାଇଁ ଚାହୁଁଛ, ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ତୁମେ ନିଶ୍ଚିତ ରୂପେ ଜୀବନ ପାଇବ। କାହିଁକି? ଆମ୍ଭେ ଚାହୁଁ ତୁମେ କଣ କର? ମର ନାହିଁ, ମାତ୍ର କଣ ହୁଅ? ଜୀବନ ପାଅ। ମୋର ପ୍ରିୟମାନେ, ଯିଶାଇୟ ପୁସ୍ତକ 55ର 3, କେମିତିକା ଆମେ ମାନେ ଜୀବନ ପାଇପାରିବା? ଯିଶାଇୟ।
କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ।
କଣ ଲେଖାଯାଏ? କର୍ଣ୍ଣ ଡେର ଆଉ
ଓ ଆମ୍ଭ ନିକଟକୁ ଆସ।
କାହା ପାଖରେ କର୍ଣ୍ଣ ଡେରିବାର ଅଛି? ଅନେକ ସ୍ୱର ଶୁଣାଯିବ, ଅନେକ ଆଡୁ ଅନେକ ପ୍ରକାର କଥା ଶୁଣାଯିବ କାନରେ, କିନ୍ତୁ ଆମକୁ କାହାର କଥା ଶୁଣିବାର ଅଛି? ହଁ, ପାଖରେ ବସିଥିବା ଲୋକ ମଧ୍ୟ କହିବ, ଇଏ ବି କହିବ, ସିଏ ବି କହିବ, କିନ୍ତୁ ଆମକୁ କାହା ପାଖରେ ଶୁଣିବାର ଅଛି? ହଁ, ଯଦି ନ ଶୁଣିବ ତାହେଲେ ପସ୍ତେଇବ। ସେଥିପାଇଁ କଣ ଲେଖାଯାଏ? କର୍ଣ୍ଣ ଡେର ଆଉ କଣ କର? ଆମ୍ଭ ନିକଟକୁ ଆସ। ଆମ କଥା ଶୁଣିବା ପାଇଁ ତୁମେ ଆମ ନିକଟକୁ ଆସ। ଜଗତ କଣ ହଉଛି ଯାଏ ଆସ ନାହିଁ, ଡକ୍ଟର କଣ କହୁଛି ଯାଏ ଆସ ନାହିଁ, ଆଉ କିଏ କଣ କହୁଛି ଯାଏ ଆସ ନାହିଁ, ପଡ଼ିଶା କଣ କହୁଛି ଯାଏ ଆସ ନାହିଁ, ତୁମ ପରିସ୍ଥିତି କଣ କହୁଛି ଯାଏ ଆସ ନାହିଁ, ତୁମ ମନରେ ଚିନ୍ତା କଣ କହୁଛି ଯାଏ ଆସ ନାହିଁ, ତୁମ ବୁଦ୍ଧି ଜ୍ଞାନ କଣ କହୁଛି ଯାଏ ଆସ ନାହିଁ। ତୁମେ କର୍ଣ୍ଣ ଡେରିବାକୁ ଯଦି ଚାହୁଁଛ, ଆମ ନିକଟକୁ ଆସ ଆଉ ଆମ ନିକଟରେ କର୍ଣ୍ଣ ଡେର। କାହିଁକି? ସେ ଚାହାନ୍ତି ଆମେ ମାନେ କଣ ପାଉ? ଜୀବନ ପାଉ। ଜଗତ କହିବ ସେ ମରୁ, ଡକ୍ଟର କହିବ ସେ ମରୁ, ପରିସ୍ଥିତି କହିବ ବିନାଶ ହେଇଯାଉ, କିନ୍ତୁ ଈଶ୍ୱର କଣ ଚାହାନ୍ତି? ଯଦି ତୁମେ ବଞ୍ଚିବା ପାଇଁ ଚାହୁଁଛ, ଆମ ପ୍ରତି କର୍ଣ୍ଣ ଡେର, ଆମ ନିକଟକୁ ଆସ। ତାପରେ କଣ କର?
ଶୁଣ। ଶୁଣ।
କଣ କର? ଶୁଣ। ହଁ।
ତହିଁରେ ତୁମ୍ଭେମାନଙ୍କର ପ୍ରାଣ ବଞ୍ଚିବ।
କଣ କର? ତହିଁରେ ତୁମମାନଙ୍କ ନିମନ୍ତେ କଣ କରିବ? ପ୍ରାଣ। କେତେବେଳେ କେମିତି ତାହେଲେ ଆମେ ଜୀବନ ପାଇବା? ଏଇ ଯୋଉ ପରିସ୍ଥିତି ଦେଇକି ଆମେ ଯାଉଛୁ, ଯୋଉ ରୋଗ, ଯୋଉ ସମସ୍ୟା, ଯେଉଁ ଅଭାବ, ଯେଉଁ କଷ୍ଟ, ଯୋଉ ଦୁଃଖ ଦେଇକି ଆମେ ମାନେ ଯାଉଅଛୁ, ଏହା ପରମେଶ୍ୱରଙ୍କ ଠାରୁ ପରୀକ୍ଷା ଆସିନାହିଁ। ଆମର କର୍ମ ହେତୁ ପାପ କଣ କରୁଛି? ଏ ସକଳ ବିଷୟକୁ ଉତ୍ପନ୍ନ କରିଅଛି। ଅବାଧ୍ୟତା ପାପକୁ ଉତ୍ପନ୍ନ କରିଛି। ପାପରୁ ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଛି। ଆଉ ଏଇ ସମସ୍ତ ବିଷୟରୁ ଯଦି ଆମେ ମାନେ ଉଦ୍ଧାର ପାଇବା ପାଇଁ ଚାହୁଁଛୁ, ଖ୍ରୀଷ୍ଟ କୁହନ୍ତି, ତୁମେ କଣ କର? ଆପଣା କର୍ଣ୍ଣ ଡେର, ଶୁଣ, ଆମ ନିକଟକୁ ଆସ ଆଉ
ତହିଁରେ ତୁମମାନଙ୍କ ପ୍ରାଣ ବଞ୍ଚିବ।
ତହିଁରେ ଯାଇକି ତୁମ ପ୍ରାଣ କଣ ହେବ? ବଞ୍ଚିବ। ଆଉ
ପୁଣି ଆମ୍ଭେ ତୁମମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ।
ଗୋଟେ ଗ୍ୟାରେଣ୍ଟି ମଧ୍ୟ ଅଛି। ଖାଲି ତୁମେ ବଞ୍ଚିବ ନାହିଁ, ଏକ ନିତ୍ୟସ୍ଥାୟୀ ନିୟମ। ଆଉ ଯିଏ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ପୁଣି ବଞ୍ଚିବ। ଆଉ ବଞ୍ଚିକି ଯଦି ବିଶ୍ୱାସ କରିବ, କଣ ହେବ? ଗୋଟେ ଅନନ୍ତ କାଳସ୍ଥାୟୀ ନିୟମ, ଗୋଟେ ଗ୍ୟାରେଣ୍ଟି ପରମେଶ୍ୱର ଦିଅନ୍ତି। ଏଠି ବି ସେଇ ବିଷୟ ଲେଖାଯାଏ, ତୁମେ ମାନେ ମୋ ନିକଟକୁ ଆସ, ମୋ କଥାକୁ ଶୁଣ, ମୋ ରବକୁ ଶୁଣ, ଆଉ କଣ କର? ଯଦି ଶୁଣିବ କଣ ହେବ? ଆମେ ତୁମ ପାଇଁ କଣ କରିବ? ତୁମେ ଜୀବନ ପାଇବ, ବଞ୍ଚିବ। ଆଉ ଆମେ ତୁମ ସହିତ କଣ କରୁଛୁ? ଏକ ଗ୍ୟାରେଣ୍ଟି, ଏକ ଚୁକ୍ତି କରୁଛୁ। ସେ ଚୁକ୍ତି କଣ?
ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା।
ବୋଲ ୟେଶୁ ମସିହ କି। ହାଲେଲୁୟା। ଯେଉଁ ଦୟା ଦାଉଦଙ୍କ ପ୍ରତି ଥିଲା, ଯେଉଁ ଦୟା ଅବ୍ରାହମଙ୍କ ପ୍ରତି ଥିଲା, ଯେଉଁ ଦୟା ଯାକୁବଙ୍କ ପ୍ରତି ଥିଲା, ଯେଉଁ ଦୟା ଇସାକଙ୍କ ପ୍ରତି ଥିଲା, ଆଜି ସେ ଦୟା କାହା ପାଇଁ ଅଛି? ମୋ ପାଇଁ ଅଛି। ଆଜି ବି ସୁଯୋଗ ଅଛି ମୋ ପ୍ରିୟମାନେ। ଆମ ପରିସ୍ଥିତି ଆମକୁ ମାରିବା ପାଇଁ ଉତ୍ପନ୍ନ ହେଇନାହିଁ, ସମସ୍ୟା ଆମକୁ ବିନାଶ କରିବା ପାଇଁ ହେଇନାହିଁ, ମାତ୍ର ପରମେଶ୍ୱର ଚାହାନ୍ତି ଆମେ କଣ ପାଉ? ଜୀବନ ପାଉ। କାହିଁକି? ସେ ଯାହାକୁ ପ୍ରେମ କରନ୍ତି, ତା ଜୀବନରେ ଏ ସକଳ ବିଷୟ ଆସେ। କିନ୍ତୁ ଏ ସକଳ ବିଷୟ କଣ ପାଇଁ ନୁହେଁ? ମୃତ୍ୟୁ ପାଇଁ ନୁହେଁ, ପରମେଶ୍ୱରଙ୍କର ଗୌରବ ପାଇଁ। ଯେତେବେଳେ ଆମେ ମାନେ ଫେରିବା, ମନ ପରିବର୍ତ୍ତନ କରିବା, ପରମେଶ୍ୱରଙ୍କୁ ଆମେ କଣ ଦେବା? ଗୌରବ କରିବା। ଆମର ଆଚରଣ ଉଚ୍ଚାରଣକୁ ପରିବର୍ତ୍ତନ କରିବା, ଆମେ ସେତେବେଳେ ଆମେ ପରମେଶ୍ୱରଙ୍କୁ କଣ କରିବା? ଗୌରବ ଦେବା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ, ତୁମେ ମାନେ ଶୁଣ, ଆମ୍ଭ ନିକଟକୁ ଆସ, କର୍ଣ୍ଣ ଡେର, ତହିଁରେ ତୁମେ ମାନେ କଣ ହେବ? କିନ୍ତୁ ପରମେଶ୍ୱର ଆଉ ଗୋଟେ ବିଷୟ କୁହନ୍ତି, ଆପଣାକୁ ପ୍ରବଞ୍ଚନା କର ନାହିଁ। Do not cheat yourself. ନିଜେ ନିଜକୁ ପ୍ରତାରଣା କର ନାହିଁ। ଅନେକ ସମୟରେ ଆମେ ଶୁଣିବା ପାଇଁ ଆସୁ ନା। କେତେ ଜଣ କାନ ଘରେ ରଖିକି ଆସିଛନ୍ତି? ବୋଲ ୟେଶୁ ମସିହ କି। ତ କାନ ଆଣିନୁ ମା? କାହାକୁ ଦେଇକି ଆସିଛୁ? ସମସ୍ତେ କାନ ନେଇକି ଆସିଛନ୍ତି ତ? ଦେଖାନ୍ତୁ ନା ନିଜ କାନ କେତେ ଜଣ ଆଣିଛନ୍ତି। ଏମିତି କରିକି, ଏମିତି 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 କରନ୍ତୁ, ଏମିତି। ହଁ, ଅଛି ତ ସମସ୍ତଙ୍କର? ଓକେ, ଗୁଡ। ପରମେଶ୍ୱର କୁହନ୍ତି ଶୁଣ। ଆମେ ତ ସବୁ ଆସିଛୁ, କିନ୍ତୁ ଏଠି ମଧ୍ୟ ପରମେଶ୍ୱର କୁହନ୍ତି ନିଜକୁ ଚିଟ୍ କର ନାହିଁ।
ନିଜକୁ ପ୍ରତାରଣା କର ନାହିଁ, ତୁମେ ଛଳନା କର ନାହିଁ। ଜେମ୍ସ, ଯାକୁବ ପୁସ୍ତକ 2 ଅଧ୍ୟାୟ ଟିକେ ଦେଖନ୍ତୁ, 2ର ମେ ବି 11। ହଁ, ଯାକୁବ ପୁସ୍ତକ 2ର, ଗୋଟେ ସେକେଣ୍ଡ। ଯାକୁବ ପୁସ୍ତକ 2ର 22 ନା, ସରି, 1, ହଁ, 1ର 22, ହଁ।
ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି।
ହଁ, ରାଇଟ୍, ହଁ। କଣ ନ କର? ଶ୍ରୋତା ମାତ୍ର ହୋଇ ଆପଣାକୁ କଣ କର ନାହିଁ? ପ୍ରବଞ୍ଚନା କର ନାହିଁ। ଖାଲି ଶୁଣିକି କାନ ଦିଟା ନେଇକି ଆସିକି ନିଜକୁ ଠକ ନାହିଁ। କାହିଁକି ମୁଁ ଜାଣିଛି, ପରମେଶ୍ୱର କୁହନ୍ତି, ଅନେକ ଠକ ବି ୟା ଭିତରେ ବସିଛନ୍ତି। ସେମାନେ କାନ ତ ନେଇକି ଆସୁଛନ୍ତି, ସମସ୍ତେ ଦେଖିଲେ ନା କାନ? ହଁ, କାନ ନେଇକି ଆସିଛନ୍ତି, କିନ୍ତୁ କଣ କରନ୍ତି ନାହିଁ? ଶୁଣନ୍ତି, ଶୁଣିକି କଣ କରନ୍ତି ନାହିଁ? ହଁ, ପଢ, ତାପରେ କଣ ପଢ।
ବାକ୍ୟର କର୍ମକାରୀ ହୁଅ।
ହଁ, ବାକ୍ୟର କର୍ମକାରୀ ହୁଅ। କାନ ତ ନେଇକି ଆସିଛୁ, କିନ୍ତୁ ଫିର ବି ଅନେକ ସମୟରେ ନିଜକୁ ନିଜେ ଆମେ ମାନେ ଠକୁଛୁ। ରବିବାରକୁ ରବିବାର ବାକ୍ୟ ଶୁଣୁଛୁ, ହାଲେଲୁୟା, ପ୍ରେଜ ଦ ଲର୍ଡ କହୁଛୁ, ସବୁ ବିଷୟ ଆମେ ମାନେ କରୁଛୁ, କିନ୍ତୁ ଅନେକ ସମୟରେ ନିଜେ ନିଜକୁ ଠକୁଛୁ। ଆମେ ଭାବୁଛୁ କାହାକୁ ଠକୁଛୁ? କାହାକୁ ଠକୁଛୁ? ପ୍ରଭୁଙ୍କୁ ଠକୁଛୁ, ମଣ୍ଡଳୀକୁ ଠକୁଛୁ, ପାଳକକୁ ଠକୁଛୁ। ସେଥିପାଇଁ ସେ ପଚାରିଲେ ଆସନ୍ତା ସପ୍ତାହକୁ ମୁଁ କହିଦେବି କଣ ଶୁଣିଛି। କାନ ନେଇକି ଆସିଛୁ, କିନ୍ତୁ ଆପଣାକୁ କଣ କର ନାହିଁ? ଠକ ନାହିଁ। କାହିଁକି? ପଢ ଟିକେ।
ଆପଣମାନଙ୍କୁ ପ୍ରବଞ୍ଚନା ନ କରି
ଆପଣା ମାନଙ୍କୁ ପ୍ରବଞ୍ଚନା ନ କରି
ବାକ୍ୟର କର୍ମକାରୀ ହୁଅ।
କଣ କୁହ? 22ରୁ 24 ଯାଏଁ ପଢ। ବାକ୍ୟରେ କଣ ହୁଅ? କର୍ମକାରୀ ହୁଅ। ହଁ।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ
ଯଦି କେହି ବାକ୍ୟର କର୍ମକାରୀ ନ ହୁଏ ବା କାର୍ଯ୍ୟକାରୀ ନ ହୁଏ, ଶ୍ରୋତା ମାତ୍ର ହୁଏ, ଖାଲି ଶୁଣେ,
ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ।
ଦର୍ପଣରେ ଆପଣଙ୍କ ମୁହଁକୁ କଣ କରେ? ଦେଖିଦିଏ। ଆଚ୍ଛା, ଆପଣ କେହି ଦର୍ପଣ ଦେଖନ୍ତି କି? କେତେ ଜଣ ଦେଖନ୍ତି? ଦର୍ପଣ ମାନେ ବୁଝୁ ନା କଣ? ଅଇନା ଯୋଉ କୁହନ୍ତି ନା, ହଁ, ବା ଇଂଲିଶରେ ମିରର ବୋଲି ବି କୁହାଯାଏ। ହଁ, ଦେଖନ୍ତି ତ? ଆଚ୍ଛା, ଯେତେବେଳେ ଦେଖନ୍ତି ସକାଳୁ ଆଜି ଆସିଲା ବେଳକୁ କେତେ ଜଣ ଦେଖିଛନ୍ତି? ଦେଖିନାହାନ୍ତି? ଏ ବାପା, ଅଧା ଲୋକ ଦେଖିନାହାନ୍ତି ରେ। ହଉ, ଆଚ୍ଛା, କେମିତି ଯେତେବେଳେ ବାହାରିକି ଆସିଲେ କବାଟ ପାଖରେ ଏମିତି ଟିକେ ଦେଖିଦେଲେ, ପୁଣି ପଳେଇ ଆସିଲେ ନା? ଦେଖିକି ଆସିଛନ୍ତି ନା ନାଇଁ? ହଁ, ଏମିତି ଦେଖିକି ଆସିଛନ୍ତି ତ? କବାଟ ପାଖରେ ଆସିଲା ଏମିତି ଦେଖିଦେଲେ, ପୁଣି ପଳେଇ ଆସିଲେ ତ? ହଁ, ଆଉ କଣ କଲେ? ଆରେ, କଣ କଲେ? କେତେ ସମୟ ବସିଛନ୍ତି ଆଜି ଅଇନା ପାଖରେ? କେତେ ଜଣ ବସିଛ? କେତେ ସମୟ ଆଜି ବସିଛନ୍ତି ଆସିବା ପୂର୍ବରୁ? ଆଁ? ଆରେ, ବସିଛନ୍ତି ନା ନାଇଁ? ଆଚ୍ଛା, ଆପଣ ଛିଡା ହେଇଥିବେ ପୁରା। ଆଉ ମୁଁ ବି ଭୁଲି ଯାଇଛି, ଆଜିକାଲି ବସୁନାହାନ୍ତି, ଆଉ ଲମ୍ବାଟା ଏମିତି ଛିଡା ହଉଛନ୍ତି ନା? ଓହୋ, ମୁଁ ବି ଭୁଲି ଯାଇଛି ନା। ଛିଡା କେତେ ଜଣ ହେଇଛନ୍ତି କୁହନ୍ତୁ? କେତେ ସମୟ ଛିଡା ହେଇଛନ୍ତି? ଆଁ? ତୁମର 4-5 ମିନିଟ। ଆଚ୍ଛା, 4-5 ମିନିଟ ଅଧିକା କାହାର? 4-5 ମିନିଟ କାହାର ଅଧିକା ନାହିଁ? ଆପଣ ମିଥ୍ୟାବାଦୀ, ପ୍ରକୃତରେ ଆପଣ ମିଥ୍ୟାବାଦୀ। ଆପଣଙ୍କ ମୁଣ୍ଡ କୁଣ୍ଡେଇବା କେତେ ସମୟ ଲାଗିଥିବ? ଆଁ? ବାକି ଏଇ ଯୋଉ ମୁହଁର ସଫା କରିବା, କଣ କୁହନ୍ତି ସେଟା? Face wash. Face wash କେତେ ସମୟ କରିଥିବେ? ସାବୁନ କେତେ ଜଣ ଲଗେଇଥିବେ? ପୁଣି ତାକୁ କଣ ସେ ଲେପ ମାରିଥିବେ ସବୁ? ହଁ, କେତେ କଣ ମାରିଥିବେ? ପୁଣି ଏଇଟା ଯେତେବେଳେ ପିନ୍ଧୁଥିବେ, ଏମିତି ତ ଅନେକ ପିନ୍ଧୁଥିବେ ନା? ବାକି ବିଷୟ ତ ପିନ୍ଧି ସାରିଲା ପରେ ପୁଣି ଏମିତି ହେଲା ନା ନାଇଁ? ହଁ, ଦେଖନ୍ତି ନା ନାଇଁ? ହେଇଯିବ 4-5 ମିନିଟର। ତୁମେ ତ ଯାଉଥିବ ଆସୁଥିବ, ଥରେ ଦେଖୁଥିବ। ଯାଉଥିବ ଆସୁଥିବ, କାହିଁକି ଦେଖ?
ସବୁ ଠିକ ଠାକ ଅଛି।
ସଜାଡ଼ିବା ପାଇଁ। କଣ କରିବା ପାଇଁ? ସଜାଡ଼ିବା ପାଇଁ। ଯଦି ତୁମ ଚୁଟିଟା, ମୋର ତ ନାଇଁ ହବନି ଏପଟକୁ, ଯଦି ଏପଟ ସେପଟ ହେଇଯାଇଥିବ କଣ କରିବ? ମୋର ଭାଇ ଟେନସନ ନାହିଁ, ମତେ ଅଇନା କଣ କରିବ? ତାକୁ ସିଧା କର ନା ସେମିତି ଦେଖିକି ପଳେଇ ଆସ? ଯଦି ମୁହଁରେ ଏଇଠି କଳା ଲାଗିଥିବ, ଦେଖିକି ପଳେଇ ଆସିବ କି? ଯଦି ଟିକଲିଟା ଏଠୁ ଆସିକି ଏଇଠି ଲାଗି ଯାଇଥିବ, ପଳେଇ ଆସିବ କି? ଆଁ, ଆସିବନି ନା? କଣ କରିବ? ହଁ, ସେଇ ବିଷୟ ଏଠି ଲେଖାଯାଏ।
କଣ ଲେଖାଯାଏ? ପଢ, କଣ ଲେଖାଯାଏ?
ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ
ହଁ, କେମିତିକା? ଯଦି ତୁମେ ବାକ୍ୟକୁ ଶୁଣୁଛ ଆଉ କଣ କରୁଛ, ପାଳନ କରୁ ନାହଁ, ତାହେଲେ କେମିତିକା ଲୋକ? ଦେଖିବ ତୁମ ଟିକିଲି ଏଇଠି ଲାଗିଥିବ, ଦେଖିଦେଇକି ପଳେଇ ଆସିବ। ଦେଖିବ ତୁମ ଚୁଟିଟା ଟିକେ ଇଆଡେ ସିଆଡେ ହେଇଥିବ, ଦେଖିଦେଇକି ପଳେଇ ଆସିବ। ଦେଖିବ ତୁମ ସାର୍ଟ ଦି ତିନିଟା ବଟମ ଲାଗିନଥିବ, ଛିଡି ଯାଇଥିବ, ଦେଖିଦେଇକି ପଳେଇ ଆସିବ। ଦେଖିବ ସାର୍ଟ ପିନ୍ଧିଲା ଟିକେ ଏଠି ଫାଟି ଯାଇଥିବ, ଦେଖିଦେଇକି। ବୁଝିପାରୁଛ ନା ନାଇଁ? ଈଶ୍ୱରଙ୍କ ବାକ୍ୟ ଦ୍ଵାରା ଆମେ ପ୍ରତ୍ୟେକ ଦିନ ତ ହଁ ହଁ ମାରୁଛୁ, ହଁ ନା, ହାଲେଲୁୟା, ପ୍ରେଜ ଦ ଲର୍ଡ ସବୁ କରୁଛୁ, କିନ୍ତୁ କେମିତିକା କରୁଛୁ? ହଁ, ଏଇଟା କରିବା କଥା ନୁହେଁ। କଣ କହୁଛୁ? କରିବା କଥା, କିନ୍ତୁ କରୁଛୁ। ମୋର ପ୍ରିୟମାନେ, ଏଇ ଦର୍ପଣର ମୁଖ ଦେଖା ପରି ଦେଖିବା ଲୋକମାନଙ୍କ ପରିକା ଆମେ ମାନେ ନ ହେଉ। କଣ ହେବା ଦରକାର? ଦର୍ପଣ ଦେଖିକି ସଜାଡ଼ିବା ଦରକାର। ଈଶ୍ୱରଙ୍କ ବାକ୍ୟ ଯଦି ଆଜି ଆପଣଙ୍କ ହୃଦୟରେ କିଛି କଥା କହୁଛି, ଯଦି କିଛି କରିବା ପାଇଁ କହୁଛି, ଯଦି କିଛି ସଜାଡ଼ିବା ପାଇଁ କହୁଛି, ତାହେଲେ କଣ କରିବାର ଅଛି? ନା ଦେଖି ଦେଖି ପଳେଇବା? କଣ ଏମିତି ଗଲାନି କାଳକ, ଆଉ ଅଛି ଫାଳକ। ଏମିତି କି ଏଇ ପାଷ୍ଟର ଏଇଠି ଚିଲେଇ ଚିଲେଇକି କହି କହିକା କେତେ ବର୍ଷ ହେଇଗଲାଣି, ମୁଁ ଏଇଠି ବସି ବସିକା। ହାଲେଲୁୟା। ଚିରକାଳ ପର୍ଯ୍ୟନ୍ତ ପ୍ରଭୁ ସମ୍ଭାଳିଛନ୍ତି, ଠିକ ଅଛି, କିନ୍ତୁ ସଦାକାଳ ସମ୍ଭାଳିବେ ନାହିଁ। ସେଥିପାଇଁ ସମୟ ଥାଉ ଥାଉ ଆମକୁ ସଜାଗ ହେବାର ଆବଶ୍ୟକତା ଅଛି। କଣ ଲେଖାଯାଏ ତାପରେ ପଢ। ହଁ।
ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ।
ହଁ, ଈଶ୍ୱରଙ୍କର ବାକ୍ୟ ଶୁଣିକି ଆମେ ମାନେ ଦେଖୁଛୁ ମୁଁ କେଉଁ ପ୍ରକାର ଲୋକ, ମୁଁ କଣ ପାଇବା ପାଇଁ ଆସିଛି, ବଞ୍ଚିବି ନା ମରିବି। ଏଠି ଶୁଣିକି ଫିର ଯାଇକି କଣ କରୁଛୁ? ପୁଣି ଭୁଲି ଯାଅ। କଣ ଲେଖାଯାଏ? ଶୁଣିକି
ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ।
ସେଇ କ୍ଷଣି ଭୁଲିଯାଏ। ଏଠୁ ଗଲା ପରେ କେତେ ଯାଇ ଅଛି ଏ ସିଷ୍ଟମ? କେତେ ଯାଇ ଅଛି? ଗେଟ୍ ପର୍ଯ୍ୟନ୍ତ। ଏ ଆଶୀର୍ବାଦ କେତେ ଯାଇ ଅଛି? ଗେଟ୍ ପର୍ଯ୍ୟନ୍ତ। ଯଦି ତୁମ ଆଜ୍ଞାବହତା ଏଇ ଗେଟ୍ ପର୍ଯ୍ୟନ୍ତ ଅଛି, ଶୁଣିବା ଏଇ ଗେଟ୍ ପର୍ଯ୍ୟନ୍ତ ଅଛି, ଗେଟ୍ ବାହାରେ କଣ ନାହିଁ? ଆଶୀର୍ବାଦ ବି ପାଇବା ନାହିଁ। ମୋର ପ୍ରିୟମାନେ, ସମୟ ଥାଉ ଥାଉ ନିଜକୁ ସୁଧାରିବାର ଆବଶ୍ୟକତା ଅଛି। କାରଣ ଆମେମାନେ ଏଇ ପ୍ରକାର ବ୍ୟକ୍ତି। ଯୋହନ ପୁସ୍ତକ ପଢନ୍ତୁ, 5ର 25 ପଦ ଟିକେ ପଢନ୍ତୁ ଫଟାଫଟ ଟିକେ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଯେଉଁ ସମୟରେ ମୃତମାନେ
ଯେଉଁ ସମୟରେ ମୃତମାନେ
ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ।
କାହାର ସ୍ୱର ଶୁଣିବେ? ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱରକୁ ଶୁଣିବେ। କୋଉମାନେ ଶୁଣିବେ? କୋଉମାନେ? ଶୁଣା ପଡୁନି। କୋଉମାନେ? କୋଉଠି ଅଛନ୍ତି? ଆରେ, ମୃତମାନେ କୋଉଠି ଅଛନ୍ତି? ଆଉ ଏଇଠି କିଏ ଅଛି? ଟିକେ ପୂର୍ବରୁ ଆପଣ ମାନେ କହିଲେ କେତେ ଜଣ ପୀଡା ଦେଇକି ଯାଉଛନ୍ତି, କଷ୍ଟ ଦେଇକି ଯାଉଛନ୍ତି। କୋଉଠି ଅଛନ୍ତି ତାହେଲେ ଆପଣ? ହ୍ୟାଲୋ, ଖ୍ରୀଷ୍ଟ କୁହନ୍ତି ଯଦ୍ୟପି ମରିବ। ଆମେ କଣ ଦେଇକି ଯାଉଛୁ? ମୃତ୍ୟୁ ରୂପକ ଉପତ୍ୟକା ଦେଇକି ଯାଉଅଛୁ, କଷ୍ଟ ଦେଇକି ଯାଉଅଛୁ, ଅଭାବ ଦେଇକି ଯାଉଅଛୁ, ସମସ୍ୟା ଦେଇକି ଯାଉଅଛୁ, ମୃତବତ୍ ଲୋକମାନଙ୍କ ପରିକା ଜୀବନ କାଟୁଅଛୁ। କଣ ଲେଖାଯାଏ? କୋଉମାନେ ଶୁଣିବେ ଈଶ୍ୱରଙ୍କର ବାକ୍ୟ? କୋଉମାନେ? ଆରେ କୋଉମାନେ କୁହନ୍ତୁ? ହାଲେଲୁୟା। କୁହନ୍ତୁ, ମୁଁ ଶୁଣିବି ଆଉ ବଞ୍ଚିବି। ଆମେନ୍। ଯଦି ନ ଶୁଣିବେ? ଯଦି ଶୁଣିବେ ତାହେଲେ ଜୀବନ ଅଛି, ଯଦି ନ ଶୁଣିବେ? ଆମେ ମାନେ କଣ ପଢିଲେ? ତୁମେ ମୋ ନିକଟକୁ ଆସ, କର୍ଣ୍ଣ ଡେର ଆଉ ଶୁଣ, ତହିଁରେ ତୁମେ ବଞ୍ଚିବ। ଯଦି ବଞ୍ଚିବାର ଅଛି ମୋର ପ୍ରିୟମାନେ, ହେଇପାରେ ଆମ ଜୀବନ ଆଜି ମୃତ ସଦୃଶ ହେଇଯାଇଛି, ହେଇପାରେ ସମସ୍ୟା, ଦୁଃଖ, କଷ୍ଟ, ଚିନ୍ତା, ଅଭାବ, ଅନାଟନ ଅନେକ ବିଷୟରେ ଆମେ ମୃତବତ ହେଇକି ଅଛୁ। ମାତ୍ର ଈଶ୍ୱର କୁହନ୍ତି, ଯଦି ଏଇ ଅବସ୍ଥାରେ ବି ତୁମେ ତାହାଙ୍କ ରବକୁ ଶୁଣିବ, କଣ ହେବ?
ଓ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ।
ଯେଉଁମାନେ ଶୁଣିବେ, କଣ ହେବେ? କଣ ହେବେ? ଶୁଣା ପଡୁନି। ବୋଲେ ଯୀଶୁ ମସିହ କି। କେହି ସଜୀବ ହବା ପାଇଁ ଚାହୁଁନାହାନ୍ତି? କେତେ ଜଣ ଚାହୁଁଛନ୍ତି? ଆମେନ୍, ହାଲେଲୁୟା।
ଆଜି ବି ସମୟ ଅଛି ମୋର ପ୍ରିୟମାନେ, ଆଜି ବି ଲେଟ୍ ହେଇନାହିଁ। ପରମେଶ୍ୱର କୁହନ୍ତି, ମୃତମାନେ ହିଁ ଖ୍ରୀଷ୍ଟଙ୍କର ରବ ଶୁଣିବେ। ସେଦିନ ମରିଯାଇଥିବା ଲାଜାର ଯୀଶୁ କହିଲେ, "ଏ ଲାଜାର", କଣ କହିଲେ?
ଶୁଣିଲା। ବାହାରି ଆସିଲା।
କଣ ହେଲା? ଶୁଣିଲା ନା ନାହିଁ? ଜାଇରସ ଝିଅକୁ କଣ କହିଲେ? ଟାବିଥା, କଣ?
ଟାଲିଥା କୁମ।
ଟାଲିଥା କୁମ କହିଲେ। ଯେତେବେଳେ ଟାଲିଥା କୁମ କହିଲେ, କଣ କହିଲେ? ଅର୍ଥାତ୍ ମାନେ କଣ? ହେ ବାଳିକା, ଉଠ ବୋଲି କହିଲେ। ସେତେବେଳେ ସେ କଣ କହିଲା? ଶୁଣିଲା ନା ନାଇଁ? ହାଲେଲୁୟା। ସେଦିନ ବିଧବାର ପୁଅକୁ କଣ କରୁଥିଲେ? କୋକେଇରେ ନେଇକି ଯାଉଥିଲେ କଫିନ ବାକ୍ସରେ। ଖ୍ରୀଷ୍ଟ ଛିଡା ହେଲେ ଆଉ କଣ କହିଲେ? ଏ ବାଳକ, କଣ କର? ଶୁଣିଲା ନା ନାଇଁ? ହାଲେଲୁୟା। ମୃତମାନେ ଶୁଣି ପାରନ୍ତି ନା ନାଇଁ? ଆପଣ ଶୁଣି ପାରିବେ ନା ନାଇଁ? ନା ମାଟି ଲାଗିଯାଇଛି? ମୃତମାନେ ଶୁଣନ୍ତି ଯେ, କିନ୍ତୁ ମୃତ ଲାଜାର ଶୁଣିଲା କାହିଁକି? ତା ବଡି ଥିଲା, ମାଟିରେ ମିଶି। ବିଧବାର ପୁଅ ଶୁଣିଲା କାହିଁକି? ତା ବଡି ଥିଲା, ମାଟିରେ ମିଶି। ଜାଇରସ ଝିଅ ଶୁଣିଲା କାହିଁକି? ସେ ମାଟିରେ ମିଶି। ଆପଣ ଅଛନ୍ତି ନା ମିଶି ଯାଇଛନ୍ତି? ହ୍ୟାଲୋ, କେତେ ଜଣ ମାଟିରେ ମିଶିଛନ୍ତି କୁହନ୍ତୁ ହାଲେଲୁୟା। କେହି ନାହିଁ। ଆପଣ ଯଦି ଅଛନ୍ତି, ତାହେଲେ ଆଜି କାହାର ପାଳି ଶୁଣିବାର? ବୋଲ ୟେଶୁ ମସିହ କି। କୁହନ୍ତୁ, ମୁଁ ମାଟିରେ ମିଶି ନାହିଁ, ମୁଁ ଅଛି। ଯଦି ବା ମରିଛି, ଆଜି ଶୁଣିବି ଆଉ ଉଠିବି, ପୁଣି ବଞ୍ଚିବି, ଈଶ୍ୱରଙ୍କର ଗୌରବ କରିବି। ବୋଲ ୟେଶୁ ମସିହ କି। ହାଲେଲୁୟା। ଆଜି ଆମ ମାନଙ୍କର ସମୟ ମୋର ପ୍ରିୟମାନେ, ଆପଣ ଆପଣ ସ୍ଥାନରେ ଛିଡା ହୁଅନ୍ତୁ, ଫେରି ଆସନ୍ତୁ। ଖ୍ରୀଷ୍ଟ କୁହନ୍ତି, ଆମେମାନେ ବଞ୍ଚି ଯାଉ ବୋଲି କହିକି।